ମାନେ ମ୍ୟାକ୍ସିମମ୍ ଆପଣ 50,000 ଅଛି ଆମ ପାଖରୁ କାର୍ ନେଇକି BRV ଭଳିଆ 7 ସିଟର ଗାଡ଼ି ନେଇକି ଯାଇପାରିବେ।
ଫାଇନାଲ ଗୋଟେ କରିଦିଅନ୍ତୁ ପୁରା ଫାଷ୍ଟ ଗାଡ଼ିଟା
ରାଉଣ୍ଡ 3 ଲକ୍ଷରେ 2,99,000।
ଦେବେ।
50ଟା ଆପଣଙ୍କୁ 9 ସିଟର, 50ଟା 9 ସିଟର ଆପଣ ABS air bag model ଅଛି।
50ଟା
ଗାଡ଼ି ବହୁତ ଲିମିଟେଡ୍ ଅଛି ମାର୍କେଟରେ, ବହୁତ rare, rarest of the rare ABS air bag model ଅଛି।
ରେୟାର ପିସ୍।
ଏଇଟା 2022 ଲାଷ୍ଟ 23 ମଡେଲ ଅଛି।
ଆଜ୍ଞା,
ଗାଡ଼ି 27,000 ମାତ୍ର ଚାଲିଛି। ଏଇଟା under 1 lakh, only 70,000 driven ଗାଡ଼ି ଅଛି। ଗାଡ଼ି ଚଲେଇବେ ଆପଣଙ୍କୁ ମୁଁ ମାନେ ପୁରା ପ୍ରିମିୟମ୍ ଫିଲ୍ ଆସିବ, ପୁରା ପ୍ରିମିୟମ୍ ଅଫ୍ the.
ଏଥିପାଇଁ କହୁଛନ୍ତି କାରଣ ସେ ନିଜେ ଭାଇ ଚଲେଇକି ଏକ୍ସପିରିଏନ୍ସ କରିଦେଇଛନ୍ତି।
ମୁଁ ନିଜେ ମୋର ନିଜ ଏକ୍ସପିରିଏନ୍ସ ଅଛି। ଗାଡ଼ିର ଟାୟାରରୁ ନେଇକି ବଡିରୁ ନେଇକି ସବୁ ମାନେ କିଛି ବାରି ପାରିବେନି।
ଆଜ୍ଞା,
ଗାଡ଼ି ଚଲେଇବେ କିଛି ଧୂଡ଼ ଧାଡ଼ ଖୁଟ ଖାଟ କିଛି ସାଉଣ୍ଡ ଆପଣଙ୍କୁ ଆସିବନି।
20ର ଇଏ ବି 20ର
20ର ABS ପୁରା ଏଇଟା ଅଫରରେ ଛାଡ଼ିବା ଏ ଗାଡ଼ି, ଅଫରରେ ଧମାକା ଅଫରରେ ଚାଲିବ, market challenging price।
ଅଫରରେ।
Yeah. I'm the baddest chick. 탐나는 thick. I'm about my business. 채워 money clip. 순식간에 make that money quick. 날 강도 with them bags, they don't know what hit. All I got is money on my mind. Dedicated, steady on my grind. 내가 원한 삶으로 laser focus to my goal. All I got is money on my mind. I won't stop till everything is mine. 내가 원한 삶으로 갈 때까지 let's get this money. Let's get this money. Euros, dollar bills, getting this on 안에. Let's get this money. One yen, yuan, better know I'm on it. Let's get this money. 티끌 모아 태산아 한꺼번에. Let's get this money. I don't care where you're from. Get your hustle up and flowing. 건방진 money, 싸가지 rich, 미친 baller, 겁 없는 drip. Yeah, baby, won't you stunt, stunt, stunt on 'em? They act like you can't front, front, front on 'em. All I got is money on my mind. Dedicated, steady on my grind. 내가 원한 삶으로 laser focus to my goal. All I got is money on my mind. I won't stop till everything is mine. 내가 원한 삶으로 갈 때까지 let's get this money. Let's get this money. Euros, dollar bills, getting this on 안에. Let's get this money. One yen, yuan, better know I'm on it. Let's get this money. 티끌 모아 태산아 한꺼번에. Let's get this money. I don't care where you're from. Get your hustle up and flowing. 힘들 때도 있지만
picnic ପାଇଁକା ଆପଣ ଗାଡ଼ି ରେଡ଼ି ହେଇଯାଇଛି। ଆମର ଗୋଟେ ଜାଗାରେ ଆମର 9 ସିଟର ଷ୍ଟକ୍ ପୁରା ବୋଲେରୋ ଆପଣ ଫୁଲ୍ ଦେଖିବା ପାଇଁ ମିଳେ। ନାଁ ହେଉଛି ସିଫ୍ଟିଂ ଗିୟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ସାମଲ ଆସି ପହଞ୍ଚି ଯାଇଛନ୍ତି। ସାମଲ ଭାଇ, ଆମର କ'ଣ ନଣ୍ଡା ହେଇଯାଇଛନ୍ତି?
ଟିକେ ଆମର ଯାଇଥିଲୁ, ଆମର ଇଏରେ ଯାଇଥିଲୁ, ସେଥିପାଇଁ ଲଣ୍ଡା ଫଣ୍ଡା ହେଇକି ସବୁ ପୁରା ନ୍ୟୁ ଲୁକ୍ରେ ଆସିଛୁ ଆଉ ପୁରା ଏକଦମ ନ୍ୟୁ ମାର୍କେଟିଂ ପଲିସି ସାଙ୍ଗରେ ଆସିଛୁ।
ଆଜ୍ଞା, ଟୁର୍ ଭଲ ରହିଲା?
ଆଉ ଟୁର୍ ବି ଆମର ଭଲ ରହିଛି।
ଆଜ୍ଞା
ଆଉ ଯେଉଁ ପ୍ରିଭିୟସ୍ ମନ୍ଥରେ ଆମର ମୋର ଭାଇ ଜଣେ ଯେଉଁ ଭିଡ଼ିଓ କରିଥିଲା, ସେଥିରୁ ବହୁତ ଭଲ ରେସ୍ପଣ୍ଡ ଆସିଛି।
ଆଜ୍ଞା।
ସେଥିରୁ ପୁରା ଷ୍ଟକ୍ ଆଉଟ୍ ହେଇକି ଏକଦମ ନୂଆ ଫ୍ରେଶ୍ ଷ୍ଟକ୍ ପୁଣି ମାନେ 30ଟା ଷ୍ଟକ୍ ସେ ଭିଡ଼ିଓରେ ପ୍ରିଭିୟସ୍ ଭିଡ଼ିଓରେ ଥିଲା।
9 ସିଟର ବୋଲେରୋ ଭାଇ କେତେଟା ରଖିଛନ୍ତି? ଆଜ୍ଞା,
ଏ ଭିଡ଼ିଓରେ ଅଲ୍ ଟାଇମ୍ ହାଇ, ପୁରା ବର୍ଷରେ ଏତେ ଆପଣ 9 ସିଟର ଦେଖିନଥିବେ। ପୁରା all time high 9 seater stock, full overloaded stock ଅଛି।
କେତେ ଡିପିରେ ଭାଇ ଗୋଟେ ଦେବେ?
ଆପଣଙ୍କୁ 50ଟା ଆପଣଙ୍କୁ 9 ସିଟର, 50ଟା 9 ସିଟର ଆପଣଙ୍କୁ ଖାଲି ଦୁଇଟା ବ୍ରାଞ୍ଚରେ 50ଟା 9 ସିଟର ମିଳିଯିବ।
50ଟା ଦୁଇଟା ବ୍ରାଞ୍ଚରେ ନା? କେତେ ଡିପିରେ ଗୋଟେ ଆରମ୍ଭ ହେବ?
ଡିପି ଦେଖନ୍ତୁ, ଯାହା ବି ହେଲେ ଆପଣଙ୍କୁ 2 ଲକ୍ଷ ବଢ଼ିଆ 2 ଲକ୍ଷ 20 ଡାଉନ୍ ପେମେଣ୍ଟରୁ ଷ୍ଟାର୍ଟ ହେବ। ଯେହେତୁ 9 ସିଟର ବନ୍ଦ ହେଇଯାଇଛି, ସେଇଥିପାଇଁ ଯେଉଁ ଅଛି ସେଥିରେ ଲୋନ୍ ଯେଉଁ ଅଛି କମ୍ ହେଉଛି।
ହଁ,
ଆଉ ଆମର ଯେଉଁ ଅଛି ଡିପି ପ୍ରାଇସ୍ରେ ବି ଆପଣଙ୍କୁ ବୋଲେରୋ 9 ସିଟର ଆଜି ଦେଖିବାକୁ ମିଳିବ।
ଡିପି ପ୍ରାଇସ୍ରେ।
ମାନେ ବୋଲେରୋ 9 ସିଟର ଯେବେ 2011ରୁ 12ରୁ ନେଇକି 2020 ଯାଏଁ ଆପଣଙ୍କୁ 9 ସିଟର ଦେଖିବାକୁ ମିଳିବ।
ହଁ
ଆଜି ଖାଲି 9 ସିଟର ଦେଖିବାକୁ ମିଳିବନି, ସ୍କର୍ପିଓରେ ବି ଭେରିୟସ୍ ଚଏସ୍ ଦେଖିବାକୁ ମିଳିବ।
ଆଜ୍ଞା।
ଆଉ ଆପଣଙ୍କୁ ଆର୍ଟିଗା ଦେଖିବାକୁ ମିଳିବ, ଡିଜାୟାର ଦେଖିବାକୁ ମିଳିବ। ଯେଉଁଟା ଡିମାଣ୍ଡେଡ଼ ଗାଡ଼ି ସେ ସବୁ ଗାଡ଼ି ଆପଣଙ୍କୁ ଆଜି ଦେଖିବାକୁ ମିଳିବ ସିଫ୍ଟିଂ ଗିୟର୍ସରେ।
ସୋରୁମ୍ ନା ମନେ ରଖନ୍ତୁ, ସିଫ୍ଟିଂ ଗିୟର୍ସ। ନମ୍ବର ଅଲରେଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ଆଉ ଆମର ଲୋକେସନ୍ ଭାଇ କହିଦିଅନ୍ତୁ, ଜଗତପୁର ଲୋକେସନ୍ଟା କେଉଁଠି ଅଛି ଏଇଟା?
ଆପଣ ଆସିବେ ଜଗତପୁର, ଜଗତପୁର ସାଲେପୁର ରୁଟ୍ରେ, ସାଲେପୁର କେନ୍ଦ୍ରାପଡ଼ା ରୁଟ୍ ଧରିବେ, ସେଇଠୁ 2.5 କିଲୋମିଟର ଆସିବେ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି, ଜିଓ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଡାହାଣ ପଟେ ଆମ ସୋରୁମ୍ ଅଛି।
ଆଜ୍ଞା। ଆଜ୍ଞା,
ଆପଣ ଯଦି ଦୂର ବାଟରୁ ଆସୁଛନ୍ତି, ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ଜୟପୁର, ଆପଣ ଯେଉଁ ଦୂର ବାଟରୁ ଆସୁଛନ୍ତି, ଯଦି ଆପଣ ଆସିଯିବେ କଟକ ରେଲୱେ ଷ୍ଟେସନ ନହେଲେ ବସଷ୍ଟାଣ୍ଡ, ଆମ ପିଲା ଯାଇକି ଆପଣଙ୍କୁ ଫ୍ରି ପିକଅପ୍ ଡ୍ରପ୍ ସର୍ଭିସ୍ ଦେଇଦେବେ।
ରବିବାରି ଖୋଲା ରହୁଛି?
ସବୁଦିନ ଖୋଲା ଅଛି ଆମର, 24x7 service ରହୁଛି, ପିଲା ସବୁବେଳେ ଆଭେଲେବୁଲ୍ ରହୁଛନ୍ତି।
କେତେଟା? 24। ତେବେ ଡେରି କରିବା ନା, ଆପଣ ଯଦି ଚାହୁଁଛନ୍ତି ଆପଣ ପଇସା ଇନକମ୍ କରିବା ପାଇଁକା, ଏଇ ସିଜନରେ, ଗୋଟାଏ ସିଜନରେ ପଇସା ବାହାର କରିବା ପାଇଁକା, ଯେମିତି ହେଲେ ସିଫ୍ଟିଂ ଗିୟର୍ସ ଭିଜିଟ୍ କରନ୍ତୁ, କାରଣ ପିକନିକ୍ ପାଇଁ ଏଇନା ପୁରା ପିକ୍ରେ ଅଛି ମାର୍କେଟ। ତେବେ ଆଗକୁ ଆଉ ଯଦି ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସିଫ୍ଟିଂ ଗିୟର୍ସ ସାମୁଏଲ ଭାଇଙ୍କ ଫାଷ୍ଟ ଆମ ଗାଡ଼ି ଦେଖିପାରୁଥିବେ, ଫ୍ରେମ୍ରେ ଅଛି, କଳାହାଣ୍ଡି ଗାଡ଼ି ଅଛି, ପୁଣି 3000 ନମ୍ବରରେ ଅଛି।
3000।
ଏ ଗାଡ଼ି କେଉଁ ଇୟର ଭାଇ?
ଆଜି ମୁଁ ଫାର୍ଷ୍ଟ ଦୁଇଟା ଗାଡ଼ି ଏକଦମ ର କଣ୍ଡିସନରେ ଦେଖେଇବି। ଆଜି ଦୁଇ ତିନିଟା ଗାଡ଼ି ଆପଣଙ୍କୁ ର କଣ୍ଡିସନରେ ଦେଖେଇବି, ଯେଉଁଟା ମାନେ କେମିତି ଆମର ଗାଡ଼ି ଲିଫ୍ଟିଂ ହୁଏ, କିଛି ଜିନିଷ ଆସେସରିଜ୍ ସବୁ ଆପଣ ଦେଖିଥିବେ ଲାଗି ଯେମିତି ଷ୍ଟକ୍ ଏଣ୍ଟ୍ରି ଆମେ ଦେଖନ୍ତୁ, ଆମେ ଖାଇଥିବା ଗାଡ଼ି, ୱେଲ୍ଡିଂ ହେଇଥିବା ଗାଡ଼ି, ଯେଉଁଟା ରଷ୍ଟେଡ୍ ହେଇଯାଇଥିବା, କଳା ବଡି ସବୁ କଳା ହେଇଯାଇଥିବା ଗାଡ଼ି କି ଫୁଲ୍ ବଡି କଲର୍ ହେଇଥିବା ଆକ୍ସିଡେଣ୍ଟାଲ ଗାଡ଼ି ଆମ ସିଫ୍ଟିଂ ଗିୟର୍ସରେ କେବେ ବି ପାଇବେନି।
ଆଜ୍ଞା, ମାନେ ଷ୍ଟକ୍ ଜଷ୍ଟ ଏଣ୍ଟ୍ରି ହେଇଛି ନା? ଆଜ୍ଞା,
ତ ଦେଖନ୍ତୁ, ଏଇଭଳିଆ କଣ୍ଡିସନ ଆପଣ ପୁରା ର କଣ୍ଡିସନରେ ଗାଡ଼ି ଠିଆ ହେଇଛି, କିଛି ଜିନିଷ ଚେଞ୍ଜ ଫେଞ୍ଜ ହେଇନି, ଯେମିତି ମାଲିକ ପାଖରୁ ଆସିଛି ବାସ୍ ଦୁଇଟା ଗାଡ଼ି ସେମିତି ଦେଖାହବ।
ଇଏ କେଉଁ ଇୟର ଭାଇ ଅଛି?
ଏଇଟା 2012ର ଗାଡ଼ି ଅଛି, 12ର ଗାଡ଼ି ଅଛି, ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ଆଜି ପର୍ଯ୍ୟନ୍ତ ଗାଡ଼ି ଫାର୍ଷ୍ଟ ଓନରରେ ଅଛି।
12, ଫାଷ୍ଟ ଓନର।
ଗାଡ଼ି ବଡି ଆପଣଙ୍କୁ 12ର ଗାଡ଼ି ଅଛି, ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ଅଛି ଅରିଜିନାଲ ପେଣ୍ଟରେ ଗାଡ଼ି ମିଳିବ। ଆଉ ଯେହେତୁ ଆପଣ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଦେଇଛି 20 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚାଲିବ, ତ ଏଇଟା 2032 ଯାଏଁ ଇଜିଲି ଗାଡ଼ି ଚଲେଇ ପାରିବେ, ମାନେ ଏବେ ଆରାମରୁ 7 ବର୍ଷ ଯାଇ, 6 ବର୍ଷ 7 ବର୍ଷ ଯାଇ ଗାଡ଼ି ଚଲେଇ ପାରିବେ। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିବ 3,10,000 ଅଛି।
ଆଜ୍ଞା,
ସେଇଥିରେ 3,10,000ରେ ସାମ୍ନା ଗାର୍ଡ଼ ଲଗେଇକି ଦିଆହେବ, ଲଗେଜ କ୍ୟାରିୟର ଲଗେଇକି ଦିଆହେବ, ନୂଆ seat cover, music system, grass matting, first servicing, engine oil, diesel filter, mobil filter, ନୂଆ ଇନ୍ସୁରାନ୍ସ ଗୋଟେ ବର୍ଷର, ଆଉ ଆପଣଙ୍କର ଫିଟନେସ୍, ଓନରସିପ୍ ଟ୍ରାନ୍ସଫର, ଆଉ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ, 15,000 କିଲୋମିଟର ପର୍ଯ୍ୟନ୍ତ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ।
ଫାଇନାଲ ଗୋଟେ କରିଦିଅନ୍ତୁ ପୁରା ଫାଷ୍ଟ ଗାଡ଼ିଟା।
ରାଉଣ୍ଡ 3 ଲକ୍ଷରେ, 2 ଲାଖ 99, 2 ଲାଖ 99ରେ ଦିଆହେବ ଆଜ୍ଞା।
ଆଉ ଓନରସିପ୍ ଭାଇ କେତେ ଦିନ କରିକି ଦେବେ? ଓନରସିପ୍,
ଓନରସିପ୍ ଆପଣଙ୍କୁ ଏଇ ଗାଡ଼ି ଯେହେତୁ କ୍ୟାସ୍ରେ ଯିବ, ଆପଣଙ୍କୁ 15 ଦିନ ଭିତରେ, କମର୍ସିଆଲ ଗାଡ଼ି ଅଛି, 15 ଡେଜ୍ ଭିତରେ ଆପଣଙ୍କୁ କମର୍ସିଆଲ ଗାଡ଼ିରେ ଓନରସିପ୍ ଲାଗୁଛି। ପ୍ରାଇଭେଟ୍ ଗାଡ଼ି ଆପଣ ଯେତେବେଳେ ନେଉଛନ୍ତି, ଆପଣଙ୍କୁ 5 ଦିନ ଭିତରେ ଓନରସିପ୍ କି ସାଙ୍ଗେ ସାଙ୍ଗେ ଯଦି କ୍ୟାସ୍ରେ ନେଉଛନ୍ତି, ୱାନ୍ ଡେ ଭିତରେ ବି ଓନରସିପ୍ ହେଇପାରୁଛି ଆଜ୍ଞା।
ପରମିଟ୍, ଫିଟନେସ୍ ସବୁ ରେଡ଼ି ଅଛି? ପରମିଟ୍, ଫିଟନେସ୍ ସବୁ ରେଡ଼ି।
ସବୁ ଗାଡ଼ିରେ ଆପଣଙ୍କୁ ଇନ୍ସୁରାନ୍ସ, ପରମିଟ୍, ଓନରସିପ୍ ଟ୍ରାନ୍ସଫର ବି ସିଫ୍ଟିଂ ଗିୟର ତରଫରୁ ଏଇଟା ଥ୍ରୁ ଆଉଟ୍ ଦ ଇୟର ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରହିବ। ହେଲା ଆଜ୍ଞା।
ଜାଗାଟା ମନେ ରଖନ୍ତୁ, ସିଫ୍ଟିଂ ଗିୟର। ଆଉ ତାପରେ କହିବେ 12 ନାହିଁ, ମୋର ଟିକେ ଆଉ ଟିକେ 13ର ଗାଡ଼ି ଦରକାର ବଜେଟ୍ ଭିତରେ, ଭୁବନେଶ୍ୱର ନମ୍ବରରେ ଅଛି। ଓନର କେତେ ଅଛି ଭାଇ ଏଇଟା?
ଏଟା ବି ଆପଣଙ୍କୁ ଫାର୍ଷ୍ଟ ଓନରରେ ଗାଡ଼ି ମିଳିବ।
ଫାଷ୍ଟ ଓନର।
ଗାଡ଼ି ଆମେ ଆପଣଙ୍କୁ ଫାର୍ଷ୍ଟ ଓନର କି ମ୍ୟାକ୍ସିମମ୍ ସେକେଣ୍ଡ ଓନର ଗାଡ଼ି ଦେଖେଇବୁ, କାହିଁକି ନା ଆମେ ଗାଡ଼ି କଣ୍ଡିସନ ଆଉ ଗାଡ଼ି ବେଷ୍ଟ ବଡି ଉପରେ ଆମେ ସବୁବେଳେ ଫୋକସ୍ ରହୁଛି।
ଆଜ୍ଞା,
ସିଫ୍ଟିଂ ଗିୟର ସବୁବେଳେ ଫୋକସ୍ କରୁଛି କି ଗାଡ଼ି ବୋଲେରୋ ଗାଡ଼ି ମୋ ଠାରୁ ନିଅନ୍ତୁ, କାହାଠାରୁ ବି ନେବେ, ଆପଣଙ୍କୁ ବୋଲେରୋ ଇଞ୍ଜିନ୍ ସବୁବେଳେ ସକ୍ସେସଫୁଲ୍ ମିଳିବ, ସେଇଥିପାଇଁ ଡିମାଣ୍ଡ ଅଛି। ମେନ୍ ବୋଲେରୋ ଆପଣଙ୍କର ଦେଖିବାର ଅଛି ବଡି, ଅରିଜିନାଲ ବଡି, ଖାଇଥିବା ବଡି, ଯେଉଁଟା ପୁଟି ମାରିକି କାମ କରିକି ଯଦି ମାନେ କଲର୍ କରିକି ସେ କାଗଜ ପୂରେଇକି ଶାଢ଼ୀ ପୂରେଇକି ଯେଉଁ କଲର୍ ମାନେ କଣା ସବୁକୁ ବନ୍ଦ କରିକି, ସେ ଗାଡ଼ି କେବେ ବି ସକ୍ସେସଫୁଲ୍ ନାହିଁ। ସେ ଗାଡ଼ି ଆପଣଙ୍କୁ 2 ମାସ ପରେ ଚଲେଇବେ, ପୁଣି ଆପଣ 50,000 ଖର୍ଚ୍ଚ କରିବେ।
ଯେତିକି ଇନକମ୍ ହେବ ଖର୍ଚ୍ଚ ହେଇଯିବ ନା?
ଆପଣ 3 ମାସ 4 ମାସକୁ ଖର୍ଚ୍ଚ କରିଥିବେ, କାହିଁକିନା ଯେଉଁ ଗାଡ଼ି ରଷ୍ଟେଡ୍ ଥିବ ତାର ସ୍ପେୟାର ପାର୍ଟସ୍ ବି ରଷ୍ଟେଡ୍ ଥିବ, ତାର ସସ୍ପେନ୍ସର ବି ରଷ୍ଟେଡ୍ ଥିବ, ତାର ଇଞ୍ଜିନ୍ ବି ରଷ୍ଟେଡ୍ ଥିବ, ତାର ଗିୟର ବକ୍ସ ବି ରଷ୍ଟେଡ୍ ଥିବ।
ଆଜ୍ଞା,
ସେସବୁ ଗାଡ଼ି କେବେ ବି ସକ୍ସେସଫୁଲ୍ ନାହିଁ। ତ 2013ର ଗାଡ଼ି ଅଛି, ଗାଡ଼ି ଏକଦମ ର କଣ୍ଡିସନରେ ଅଛି। ଗାଡ଼ି ଏବେ ମାନେ ଯାହା ଅଛି ହାଲକା ଫୁଲକା ଯାହା କାମ ଅଛି ସେସବୁ କାମ ହବ।
ଆଜ୍ଞା,
କିଛି ବି ଆସେସରିଜ୍ ଲାଗିନି, କିଛି ହ୍ୱିଲ୍ କ୍ୟାପ୍ ପର୍ଯ୍ୟନ୍ତ ଲାଗିନି। ଗାଡ଼ି ପୁରା ରେଡ଼ି। 70,000 ଟଙ୍କାର ଆମର 40,000 ଟଙ୍କାର ଆମର ଆସେସରିଜ୍ ରହୁଛି। 40,000 ଟଙ୍କାରେ ଆମେ କ'ଣ କ'ଣ ଆସେସରିଜ୍ ଦେଉଛୁ? ସାମ୍ନା ଗାର୍ଡ଼ ଦେଉଛୁ, ଲଗେଜ କ୍ୟାରିୟର ଦେଉଛୁ, କ୍ରୋମ୍ ଆଇଟମ୍ ଦେଉଛୁ, ହ୍ୱିଲ୍ କ୍ୟାପ୍, ରେନ୍ ଭାଇଜର, ନୂଆ ମ୍ୟୁଜିକ୍ ସିଷ୍ଟମ୍, ଆପଣଙ୍କୁ ଗ୍ରାସ୍ ମ୍ୟାଟିଂ ହେଇଗଲା, ପରଫ୍ୟୁମ୍ ହେଇଗଲା, ଏମିତି କରିକି ଆଉ ଫର୍ଷ୍ଟ ସର୍ଭିସିଂ ବି କମ୍ପ୍ଲିମେଣ୍ଟାରୀ ରହୁଛି।
ଦେଖୁନ, ଏଇ ଗାଡ଼ି ଯେମିତା ଦେଖାଯାଉଛି ସେମିତିଆ କରାହେଇକି ଦିଆହବ।
ସେ ଆଠାରୁ ବେଷ୍ଟରେ ରେଡ଼ି ହେବ, କାହିଁକିନା ଏ ଯେଉଁ ଗାଡ଼ି ଯେମିତି ଆସିଥିଲା ସେ ଏ କଣ୍ଡିସନରେ ଆସିଥିଲା, ଆଠାରୁ ବେଷ୍ଟରେ ଏ ଗାଡ଼ି ରେଡ଼ି ହେବ। ଏଟା ଆପଣଙ୍କୁ ଆସିବ 4,60,000 ଆସିବ।
କେତେରେ ଦେବେ ଭାଇ? ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେଇଯିବ, ଅଧା ଡାଉନ୍ ପେମେଣ୍ଟ ଲାଗିବ, ଅଧା ଫାଇନାନ୍ସ ହେବ।
ଇଏ ଆମର all over Odisha finance ଅଛି,
All over Odisha finance. ଆପଣ ଆସନ୍ତୁ, ଡକୁମେଣ୍ଟ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଧରିକି ଆସନ୍ତୁ। ସେମ୍ ଡେ ଲଗ୍ଇନ୍ କରିକି ଆମେ ସିଭିଲ୍ ଜଣେଇଦେବୁ। 5 ଦିନରୁ 7 ଦିନ ଭିତରେ ଆମେ ଫାଇନାନ୍ସ କରିକି ଗାଡ଼ି ହ୍ୟାଣ୍ଡ ଓଭର କରିଦେବୁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଏକ୍ସଚେଞ୍ଜ କରିକି ନେଇପାରିବେ, ଗାଡ଼ି ସେଲ୍ କରିବି କ୍ୟାସ୍ ନେଇପାରିବେ।
ଥାର୍ଡ଼ ନମ୍ବର ଗାଡ଼ି ଆମର ଅଛି OD 24 ଅଛି ଆମର। ଗାଡ଼ି କେଉଁ ଇୟର ଅଛି ଭାଇ ଏଇଟା?
ଏଇଟା 14 ସାର୍ପର ଗାଡ଼ି ଅଛି।
ହଁ,
14 ସାର୍ପ ମାନେ 13 ଡିସେମ୍ବରର ଗାଡ଼ି ଅଛି ଆଜ୍ଞା।
ଆଜି ଗୋଟେ ଫାଇନାଲ୍ କରୁନାହାନ୍ତି ସବୁ ଗାଡ଼ି ଗୁଡ଼ା, ପୁରା ଫାଇନାଲ୍ ରେଟ୍, ପୁରା ଫାଇନାଲ୍ ରେଟ୍।
ଫାଇନାଲ ରେଟ୍ ମାନେ 14 ଗାଡ଼ି ଗୋଟେ ରେଟ୍, 15 ଗାଡ଼ି ଗୋଟେ ରେଟ୍, 16 ଗାଡ଼ି ଗୋଟେ ରେଟ୍, 17 ଗାଡ଼ି ଗୋଟେ ରେଟ୍।
ହଁ, ମାନେ ଯେଉଁ ଗାଡ଼ି କହିବେ ପୁରା ଫାଇନାଲ୍ ରେଟ୍ କରିଦେବେ, ଆଉ ନେଗୋସିଏସନ୍ ନାହିଁ।
ଫାଇନାଲ ରେଟ୍ ଆଜି କରିଦେବା। ଆଜି ଫରେ 14 ସାର୍ପର ଗାଡ଼ି ଆପଣଙ୍କୁ ଫାଇନାଲ ରେଟ୍ ଆପଣଙ୍କୁ 4 ଲକ୍ଷ 70ରେ ଦେଇଦେବା। 4 ଲକ୍ଷ, ଫାଷ୍ଟ ଓନରରେ ବି ଗାଡ଼ି ପାଇବେ।
4,70,000 ଆପଣଙ୍କୁ ମିଳିଯିବ।
ଗାଡ଼ି କଣ୍ଡିସନ ଦେଖନ୍ତୁ ଆସିକି।
ଇଏ ଭାଇ 2 ଲକ୍ଷ ଦେଲେ ହେବ?
2 ଲକ୍ଷ 20 ଦେଲେ ବାକି ଫାଇନାନ୍ସ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ ବର୍ତ୍ତମାନ
ଇଣ୍ଟରେଷ୍ଟ ଆପଣଙ୍କୁ ବୋଲେରୋରେ ଆପଣଙ୍କୁ 10% ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗିବ ଫ୍ଲାଟ୍ରେ।
ଫ୍ଲାଟ୍ରେ? ହଁ,
ଆପଣ ଯେତେବେଳେ ରିଡ୍ୟୁସିଂରେ କାଲକୁଲେଟ୍ କରିବେ, ସେ 17-18%।
ପୁରା ଫାଇନାଲ୍ ରେଟ୍ କୁହାଯାଉଛି, କଟୁ କଟ ରେଟ୍ କେବଳ ଆପଣଙ୍କର କହିବା ବିଜନେସ୍ ପାଇଁକା। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଏକାଥରେ 40ରୁ 45 ବୋଲେରୋ ରହିବ। ଯେଉଁମାନେ ପାହାଡ଼ ନେବା ପାଇଁ ଚାହୁଁଛନ୍ତି ସେଠୁ ନେଇପାରିବେ, ନହେଲେ ଜଗତପୁର ଆମର କହିବା ପୀର ବଜାର। ଏଇଟା ପୀର ବଜାର ଏରିଆ ଯାଉଛି ନା କ'ଣ ଯାଉଛି?
ଏଇଟା ପୀର ବଜାର ଗୁଜରପୁର ଯାଉଛି ଆଜ୍ଞା।
ଗୁଜରପୁରରେ ଆପଣ ଆସିକି ପହଞ୍ଚି ପାରିବେ। ଏଠି ଆମର ବାରିପଦା ନମ୍ବର ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଗାଡ଼ି ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଟୋଟାଲି ଫ୍ରି ଅଛି। ସାମଲ ଭାଇ, ଆ କଣ୍ଡିସନ୍ ପୁରା ରେଡ଼ି ଅଛି ତ?
ସବୁ ଗାଡ଼ି ଆପଣ କଣ୍ଡିସନରେ ମିଳିବ। ମୁଁ ଆପଣ ମେକାନିକ୍ ଧରିକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, କିଛି ଜିନିଷ ଆମ ପଟୁ ବି ମିସ୍ ହେଇଯାଏ। ମାନେ ଚଲେଇବେ ଯାହା ଆପଣଙ୍କୁ ଲାଗିଲା ଛୋଟ ମୋଟ ରନିଂ କାମ ଲାଗେ।
ଚଲେଇଲା ବେଳେ ଯାହା ଲାଗିବ କହିବେ ସାମଲ ଭାଇଙ୍କୁ।
ଦେଖନ୍ତୁ, ମେଜର କେବେ ଆପଣଙ୍କୁ ଇଞ୍ଜିନ୍ ଗିୟର ବକ୍ସରେ ଆପଣ କେବେ ବି ସିଫ୍ଟିଂ ଗିୟରରେ ଆଉ ଚେଚିସ୍, ଇଞ୍ଜିନ୍ ଗିୟର ବକ୍ସ, ଚେଚିସ୍ ଆଉ ବଡ଼ିରେ କେବେ ବି ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ରହିବ। ଇଞ୍ଜିନ୍ ଗିୟର ବକ୍ସ ଏକ ନମ୍ବର ରହିବ। ତାପରେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ କରିବା ପରେ ହାଲକା ଫୁଲକା ଯାହା ବି ଲିଷ୍ଟିଂ ଆପଣ କରିକି ଯିବେ, ସେ ଆପଣଙ୍କୁ ୱିଦାଉଟ୍ ଏନି କଷ୍ଟ ପୁରା A to 00 ଆପଣଙ୍କୁ ମେଣ୍ଟେନ୍ ହେଇକି ଯିବ ଗାଡ଼ି।
ଆଜ୍ଞା,
ଆମର ମୋଟିଭ୍ ଥାଏ, ଗାଡ଼ି ଆମର ସିଫ୍ଟିଂ ଗିୟର୍ସରୁ ବାହାରିଲା ମାନେ 10,000 କିଲୋମିଟର ପର୍ଯ୍ୟନ୍ତ ଆପଣ ଇଞ୍ଜିନ୍ ଅଏଲ୍ ବି ଆପଣ ଚେଞ୍ଜ କରିବେନି ଆଜ୍ଞା।
ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2014ର ଗାଡ଼ି ଅଛି।
ଇଏ ରେଟ୍ କେତେ ଅଛି ଭାଇ ଫାଇନାଲ୍?
ଏଇଟା ଆପଣଙ୍କୁ 5 ଲକ୍ଷ 60 ରେଟ୍ ଥିଲା, ଏକଦମ ଫାଇନାଲ ରେଟ୍ ଆଜି କରିଦେବା, 5 ଲକ୍ଷ 20ରେ ଦେଇଦେବା।
5 ଲକ୍ଷ 20ରେ।
5 ଲକ୍ଷ 20ରେ 40,000 ଟଙ୍କାର ଆସେସରିଜ୍ ସାଙ୍ଗରେ ଆଉ 40,000 ଟଙ୍କାର ପେପର ୱାର୍କ ସାଙ୍ଗରେ ଆପଣଙ୍କୁ ମିଳିଯିବ।
ହଁ, ପୁଣି 30,000 କିଲୋମିଟର ୱାରେଣ୍ଟି ଯାକେ।
30,000 କିଲୋମିଟର 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ ଆଜ୍ଞା।
ବାଲେଶ୍ୱର ନମ୍ବରଟା ଭାଇ ରେଟ୍ କେତେ ଅଛି?
ଏଇଟା 15ର ଫାଷ୍ଟ ଓନର ଅଛି।
First owner.
15ର ଫାଷ୍ଟ ଓନର ଅଛି, 6 ଲକ୍ଷ ଥିଲା।
ଏସବୁ ଗଡ଼ିଥିବ ଭାଇ କେତେ ଲୋକ ପଚାରୁଛନ୍ତି କେତେ?
ସବୁ ଗାଡ଼ି ଆପଣଙ୍କୁ 1.5 ଲକ୍ଷ, 2 ଲକ୍ଷ ଚାଲିଥିବା ଗାଡ଼ି ମିଳିବ। କିନ୍ତୁ ଆପଣ ଗାଡ଼ି ବୋଲେରୋ ଗାଡ଼ି 1.5 ଲକ୍ଷ, 2 ଲକ୍ଷ କିଛି ନାହିଁ ଗାଡ଼ି ପାଇଁ, 7 ଲକ୍ଷ, 8 ଲକ୍ଷ ଯାଇ ବି ଗାଡ଼ି ଚାଲିଯିବ ୱିଦାଉଟ୍ ଏନି ମେଣ୍ଟେନାନ୍ସ।
ହଁ,
ଯିଏ ଦେଖାଉଛି ଗାଡ଼ି ଚାଲିଛି 30,000, 40,000, 50,000, ଏଟା ମିଥ୍। ବୋଲେରୋ କିଏ ଭଡ଼ା ଗାଡ଼ି କିଏ ଘରେ ନେଇକି ଘରୋଇ ପର୍ପସ୍ ପାଇଁ ରଖୁନାହାନ୍ତି। ଆପଣଙ୍କୁ ମାସରେ 2000 କିଲୋମିଟର ତ ଆଟଲିଷ୍ଟ ଗାଡ଼ି ଗଡ଼ିବ। ବର୍ଷକୁ କେତେ ହେଇଗଲା? 24,000। 5 ବର୍ଷକୁ କେତେ ହେଇଗଲା? ଲକ୍ଷେ। ତ ଲକ୍ଷ ଉପରେ ଗାଡ଼ି ଚାଲିଥିବ ଆପଣଙ୍କୁ ଲକ୍ଷେ 20, ଲକ୍ଷେ 30, ଲକ୍ଷେ 50 ଗାଡ଼ି ଚାଲିଥିବା ମିଳିବ।
ଇଏ ଫାଇନାଲ୍ କେତେ ହବ?
ଏଇଟା ଆପଣଙ୍କୁ ଫାଇନାଲ 5 ଲକ୍ଷ 60ରେ ଦେଇଦେବା, 5 ଲକ୍ଷ 50 ଫାଇନାଲ।
5.50।
50,000 ଟଙ୍କାର ଆସେସରିଜ୍ ସାଙ୍ଗରେ ଆପଣଙ୍କୁ 5 ଲକ୍ଷ 50, 2015ର ଗାଡ଼ି ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ଆପଣ ନେଇକି ଯିବେ।
ଆଜ୍ଞା,
15 ଆପଣଙ୍କୁ 5 ଲିଟର ଭଳିଆ ତେଲ ରହୁଛି।
ତେଲ କେତେ ରହୁଛି ଗଲା ଦିନ?
ଦେଖନ୍ତୁ, ତେଲ 5 ଲିଟର ହେଉଛି 450 ଟଙ୍କା।
ଆଜ୍ଞା,
ସେଟା ମ୍ୟାଟର ନେଇ, କ'ଣ ସର୍ଭିସ୍ ଦେଉଛୁ ସେଟା ଦେଖନ୍ତୁ, କ'ଣ ଆସେସରିଜ୍ ଲଗେଇକି ଦେଉଛୁ ସେଟା ଦେଖନ୍ତୁ, କେଉଁ କ୍ୱାଲିଟିର ଆସେସରିଜ୍ ଦେଉଛୁ, କେଉଁ କ୍ୱାଲିଟିର ଗାଡ଼ିର ଦେଖୁ।
କ୍ୱାଲିଟି ଟୁ ପ୍ରାଇସ୍ ରହୁଛି କେମିତି ସିଫ୍ଟିଂ ଗିୟର୍ସ ସେଇଟା ଦେଖନ୍ତୁ।
ହଁ, ଆଉ ପେପର ବି ଆପଣ ଗାଡ଼ି ନେଇକି ଯିବେ, ଏମିତି ନାହିଁ 3 ମାସ, 2 ମାସ, 4 ମାସ ଏମିତି ପେପର ଦିଆହେବନି। ଆପଣ ଗୋଟେ ବର୍ଷର ଆପଣଙ୍କୁ ଇନ୍ସୁରାନ୍ସ ରେନୁଆଲ କରିକି ବି ଦିଆହେଉଛି ଆଜ୍ଞା, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆ।
ଫାଷ୍ଟ ପାର୍ଟି ଏ ଭୁବନେଶ୍ୱର OD 24 ଏ ଅଛି। ଇଏ କେଉଁ ଇୟର୍ ଅଛି ଭାଇ?
ଏଇଟା ବି ଆପଣଙ୍କୁ 15ର ଗାଡ଼ି ମିଳିବ।
ଇଏ ରେଟ୍ କେତେ ଅଛି ଫାଇନାଲ୍?
ଏଇଟା ବି ଆପଣଙ୍କୁ 5 ଲକ୍ଷ 50ରେ ମିଳିଯିବ।
5.50।
5.50ରେ ଆପଣଙ୍କୁ ଗାଡ଼ି ମିଳିଯିବ।
ତଥାପି ମିନିମମ୍ ଯାହେଲେ 2,10,000 ଡିପି ଧରିକି ଚଲାନ୍ତୁ।
2 ଲକ୍ଷ 10, 2 ଲକ୍ଷ 20, 5.50 ଅଛି। ଆହୁରି ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ ସିଓର କରିକି ଦେବି ସିଓର।
ହ୍ୱାଇଟ୍ କଲର୍ ଆଉ ଗୋଟେ ଏଠି OD 18 ଦେଖିପାରୁଥିବେ, ପ୍ରାଇଭେଟ୍ରେ ଅଛି। ଇଏ ଓନର୍ କେତେ ଅଛି?
ଏଟା ବି ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ି ଆସିବ। 2015ର ଗାଡ଼ି ଅଛି। ଗାଡ଼ିର ଟାୟାରରୁ ନେଇକି ବଡିରୁ ନେଇକି ସବୁ ମାନେ କିଛି ବାରି ପାରିବେନି।
ଆଜ୍ଞା,
ଗାଡ଼ି ଚଲେଇବେ, କିଛି ଧୂଡ଼ ଧାଡ଼ ଖୁଟ ଖାଟ କିଛି ସାଉଣ୍ଡ ଆପଣଙ୍କୁ ଆସିବନି।
କେତେ ଅଛି ରେଟ୍?
ରେଟ୍ ଆପଣଙ୍କୁ ଆସି 6 ଲକ୍ଷ 20 ଅଛି, ଫାଇନାଲ ରେଟ୍ ଆପଣଙ୍କୁ 5 ଲକ୍ଷ 70 ହଜାର ଆସିବ।
ପୁରା 5.70, ପୁରା ଫାଇନାଲ୍ ରେଟ୍ କୁହାଯାଉଛି।
15ର ଗାଡ଼ି, 15ର ଗାଡ଼ି 5 ଲକ୍ଷ 70 ହଜାର, ପ୍ରାଇଭେଟ ନମ୍ବର, 50,000 ଟଙ୍କାର ଆସେସରିଜ୍ ସାଙ୍ଗରେ ଆପଣଙ୍କୁ ଗାଡ଼ି ମିଳିବ।
ତାପରେ ଏଠି ଆମର ଗୋଟେ କହିବା ସିଲଭର କଲର୍ ନୁହଁ, ଏଇଟା ଗ୍ରେ କଲର୍ ଗୋଟେ ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ ଆମର ଓନର୍ କେତେ ଆସିବ ଏଇଟା?
ଏଇଟା ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 2016ର ଗାଡ଼ି ଅଛି। ଗାଡ଼ିଟା ଆମର ବୁକିଂରେ ଚାଲିଛି, 6 ଲକ୍ଷ 20ରେ ବୁକିଂ ହେଇଯାଇଛି।
6 ଲକ୍ଷ 20।
ଫିର୍ ବି ଆପଣ କ୍ୱେରି କରନ୍ତୁ, ଗାଡ଼ିର ତ କିଛି ବି ସର୍ଟେଜ୍ ନାହିଁ, ଗାଡ଼ି ଭରପୁର ଅଛି। 16ର ଏଇଟା ମ୍ୟାନୁଆଲ ଷ୍ଟେରିଂ ଥିଲା, 16ର ପାୱାର ଷ୍ଟେରିଂ ଅଛି।
ଚଣ୍ଡିଖୋଲ ନମ୍ବରରେ ଅଛି।
ଚଣ୍ଡିଖୋଲ ନମ୍ବର, ଲୋକାଲ ନମ୍ବରରେ ବି ଅଛି।
ଆଜ୍ଞା,
16ର ପାୱାର ଷ୍ଟେରିଂ ଗାଡ଼ି ଅଛି, 2016ର ପାୱାର, 2016 ଲାଷ୍ଟ 17 ମଡ଼େଲ ଅଛି। ପାୱାର ଷ୍ଟେରିଂ ମଡ଼େଲ ଆପଣ ପାଇଯିବେ 6 ଲକ୍ଷ 70 ହଜାରରେ।
6.70।
6 ଲକ୍ଷ 70 ହଜାରରେ ଗାଡ଼ିର ମୁଁ ସବୁବେଳେ କହିବି, ଗାଡ଼ି ଆପଣଙ୍କୁ ମେ ବି କେଉଁଠି ଆପଣଙ୍କୁ 6 ଲକ୍ଷ 70, 6 ଲକ୍ଷ ଟଙ୍କାରେ ଗାଡ଼ି ମିଳିଯିବ। 6 ଲକ୍ଷ, 5 ଲକ୍ଷ 80ରେ ବି ଗାଡ଼ି ମିଳିପାରିବ ଗାଡ଼ି।
ଆଜ୍ଞା,
କିନ୍ତୁ ସେ ଗାଡ଼ି ଯେତେବେଳେ ପ୍ଲେଟ୍ ଫ୍ଲେଟ୍ ଲାଗିକି ୱେଲ୍ଡିଂ ହେଇଥିବ, ସେ ଯେଉଁ ପୁଟି ମାରିକି କାମ ହେଇଥିବ, ସେ ଯେଉଁ ପ୍ଲେଟ୍ ପଡ଼ୁଛି ଆଫ୍ଟର ମାର୍କେଟ, ଆଉ ଯେଉଁ କମ୍ପାନୀର ଯେଉଁ ପ୍ଲେଟ୍, ମାନେ ବଡ଼ିର ଯେଉଁ ପ୍ଲେଟ୍ ରହୁଛି, ତାର କମ୍ପୋଜିସନ୍ ଆଉ ଆଫ୍ଟର ମାର୍କେଟ ଥିନ୍ ପ୍ଲେଟ୍ ପକାଉଛନ୍ତି, ତାର କମ୍ପୋଜିସନ୍ ଅଲଗା। ସେ ପୁଣି ଆପଣ 3 ମାସ ପରେ ସେ ଡିଟୋରିଏସନ୍ ଷ୍ଟାର୍ଟ ହେଇଯିବ, ଟିୟରିଂ ଖାଇବା ଷ୍ଟାର୍ଟ ହେଇଯିବ।
ଆଜ୍ଞା।
ସେ ତ ପ୍ଲେଟ୍ ଖାଇବ, ଯେଉଁଟା ଭଲ ମାନେ ବଡି ଥିବ, ସେ ବି ପୁଣି ରଷ୍ଟିଂ ହେଇକି ପଡ଼େଇବ। ତ କେବେ ବି ୱେଲ୍ଡିଂ ହେଇଥିବା, କଲର୍ ହେଇଥିବା ଗାଡ଼ି ଆପଣ ନେବେ, କେବେ ବି ସକ୍ସେସଫୁଲ୍ ହେଇପାରିବେନି, ଗାଡ଼ି ଚଲେଇ ପାରିବେନି ଗାଡ଼ି।
ତେବେ ସାମୁଏଲ ଭାଇଙ୍କ କଥାରେ କେତେ ଦମ ରହୁଛି ଆକ୍ଚୁଆଲି ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସିବେ, ତାପରେ କହିବେ ଭାଇ ସାମୁଏଲ ଏଇଟା କହୁଥିଲେ ସେଇଟା ଅଛି କି ସେଇଟା କହୁଥିଲେ ସେଇଟା ଅଛି।
ହଁ, ଆପଣ କେମିତି ଦେଖିବେ ଗାଡ଼ି? ଆମେ ଯେମିତି ଗାଡ଼ି ଦେଖୁଛୁ, ଗାଡ଼ି ଆସିବେ, ଦେଖିବେ, ବିଡ଼ିଂ ସବୁ ବାହାର କରିକି ଦେଖିବେ ଗାଡ଼ି ଆକ୍ସିଡେଣ୍ଟାଲ ଅଛି ନା ନାହିଁ, କମ୍ପାନୀ ମାର୍କ ଅଛି ନା ନାହିଁ। ଆମର ଆଗରେ ଆମେ ର୍ୟାମ୍ପ ରଖିଛୁ, ଆପଣଙ୍କ ପାଇଁ ର୍ୟାମ୍ପର ସୁବିଧା ଅଛି, ଗାଡ଼ି ଚଲେଇକି ତଳେ ବି ର୍ୟାମ୍ପର ସୁବିଧା ଆମେ ସାମ୍ନାରେ ରଖିଛୁ।
ର୍ୟାମ୍ପ ବି ଅଛି ନା?
ର୍ୟାମ୍ପ ଚଢ଼େଇକି ଗାଡ଼ି ତଳ ସେକ୍ସନ ଆପଣ ଦେଖିପାରିବେ କି ଆମେ ଯେମିତି ଆମେ ଭ୍ୟାଲୁଏସନ୍ କରିକି ଗାଡ଼ି ନେଇକି ଆସୁଛୁ, ଆମେ ବି ନିଜ ଆଡ଼ୁ କଷ୍ଟମରକୁ ଯେଉଁ ଅଛି ଗାଇଡ଼ କରିକୁ ସେମିତି ସେମିତି ଆମେ ଭ୍ୟାଲୁଏସନ୍ କରେଇକି ହିଁ ଗାଡ଼ି ଦେବୁ। ହେଲା,
ଏଠି ଆମର କହିବା ଆଉ ଗୋଟେ ଓଡି 18 ସିରେ ଅଛି। ଇଏ ଭାଇ ରେଟ୍ କେତେ ଆସିବ?
ଏଇଟା 2017ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ 7,70,000ରେ ଆସିବ, 7.70।
770 ଫାଇନାଲ ପୁରା।
ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍, 7.50ରେ ଦେଇଦେବା ଗାଡ଼ି, 7.50 ଆଜ୍ଞା।
ଏଇଟା ଫାଇନାଲ 750ରେ ଆପଣ ରହିଯିବ। ଅଲରେଡ଼ି ସବୁ ଆସେସରିଜ ଲାଗିଯାଇଛି, ଖାଲି ଗାଡ଼ି ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ ଭାଇ?
ଡେଲିଭରିରେ ଆପଣଙ୍କୁ ଫୁଲ୍ ବଡି ପଲିସ୍ ମିଳିବ ଆପଣଙ୍କୁ, ଆଉ ଆପଣଙ୍କୁ ପୁରା ଆପଣଙ୍କୁ ଗାଡ଼ି ଡିଟେଲିଂ ହେବ, ଆଉ ତାପରେ ଆପଣଙ୍କର ଯେଉଁ ଅଛି ସାମ୍ନାରେ ଆପଣଙ୍କ ସାମ୍ନାରେ ସର୍ଭିସିଂ ହେବ ଗାଡ଼ିର, ଆଉ ତାପରେ ଯେଉଁ ଅଛି ଆମର ଗିଫ୍ଟ ଫିଫ୍ଟ ସିଷ୍ଟମ୍ ରହୁଛି, ସେଇଟା ସରପ୍ରାଇଜ୍ ରହୁଛି କଷ୍ଟମର ପାଇଁ। ସବୁ ଜିନିଷ ହେଇକି ଗାଡ଼ି ଯେମିତି ନୂଆ ସୋରୁମ୍ରୁ ଯେମିତି ଗାଡ଼ି ବାହାରେ, ସେମିତି ଆପଣଙ୍କୁ ଗାଡ଼ି କରିକି ଦିଆହେବ।
କ୍ୟାସ୍ରେ କେତେ ସମୟ ଛାଡ଼ିବେ ଗାଡ଼ି?
କ୍ୟାସ୍ରେ ଆପଣଙ୍କୁ ସେମ୍ ଡେ ଡେଲିଭରି ଆମେ ଦେଇପାରୁଛୁ। ଏଇଥିପାଇଁ ଆମର in house mechanical electrical team ଅଛି।
ଆଜ୍ଞା।
ଆପଣ ଆସିଲେ, ଆପଣ ଦେଖିଲେ କି ଗାଡ଼ିରେ କିଛି କାମ ଅଛି, କିଛି କାମ ବାକି ଅଛି, ଏମିତି ନାହିଁ କି ଆମେ ଗ୍ୟାରେଜ ପକେଇବୁ, ଗ୍ୟାରେଜ ପଠେଇବୁ, 2 ଦିନ ଲାଗିବ, 3 ଦିନ ଲାଗିବ। ଯେହେତୁ ଆମେ 50-60ଟା ଗାଡ଼ି ମେଣ୍ଟେନ୍ କରୁଛୁ, ତ ଆମର in house electrical mechanical team ଅଛି, ଆମେ ସେମ୍ ଡେ ଗାଡ଼ି ଡେଲିଭରି ଦେବାର କେପେବିଲିଟି ରଖୁଛୁ ଆଜ୍ଞା।
ବାରିପଦା ନମ୍ବର ଭାଇ, ଓନର କେତେ ଆସିବ ଏଇଟା?
ଏଇଟା ଫାର୍ଷ୍ଟ ଓନର୍ ଆସିବ, ABS air bag model ଅଛି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି।
First owner. ଆଜ୍ଞା।
ଆପଣଙ୍କୁ ଯେବେ ଗାଡ଼ି ବନ୍ଦ ହେଇଥିଲା ତେବେର ଗାଡ଼ି ଅଛି, 2020ର ଗାଡ଼ି ଆପଣଙ୍କୁ ମିଳିଯିବ।
20ର।
ଗାଡ଼ି 20ର, ଯେତେବେଳେ ବୋଲେରୋ ବନ୍ଦ ହେଇଥିଲା, ମୁଁ ଆପଣଙ୍କୁ କହିଲି ନା ଆଜି ସବୁ ମଡେଲ ଦେଖେଇବି, ଯେବେ ବୋଲେରୋ ବନ୍ଦ ହେଇଥିଲା ତେବେ bumper to bumper original paint, କୋଉଠି କଲର୍ ହେଇଥିବା, କୋଉଠି ଦାଗ ହେଇଥିବା ଆପଣଙ୍କୁ ମିଳିବନି। ଗାଡ଼ି ଆପଣଙ୍କୁ ଆସିବ 9,20,000ରେ ଆସିବ। ଚାରିଟା ଟାୟାର ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ମିଳିବ।
ଫାଇନାଲ ଭାଇ କେତେ ଆସିବ?
ଗାଡ଼ି 9 ଲକ୍ଷ 20 ଆପଣଙ୍କ ସେ, ଯେହେତୁ ଏ ଗାଡ଼ି ବହୁତ ଲିମିଟେଡ୍ ଅଛି ମାର୍କେଟରେ, ବହୁତ rare, rarest of the rare ABS air bag model ଅଛି।
ଫାଇନାଲ ପୁରା ରେୟାର ପିସ୍।
ତ ଯେଉଁମାନଙ୍କ ପାଖରେ ଅଛି ସେମାନେ ବହୁତ ହାଇ ରେଟ୍ରେ ଅଛି, ଆଉ ଗାଡ଼ି ବି ସେମିତି କଣ୍ଡିସନରେ ବି ଅଛି। 9 ଲକ୍ଷ 20 ହଜାର।
ଇଏ କେତେ ଭାଇ, 4 ବର୍ଷ ଫାଇନାନ୍ସ ହେବ ନା କେତେ ବର୍ଷ?
ଏଇଟା 5 ବର୍ଷ ଆମେ ଫାଇନାନ୍ସ କରିପାରିବା, କିଛି ଅସୁବିଧା ନାହିଁ।
5 ବର୍ଷ। 2.5 ଲକ୍ଷ ଦେଲେ କେତେ EMI ଆସିବ?
3 ଲକ୍ଷ ବଢ଼ିଆ ଆପଣଙ୍କୁ ଯାହା ବି ହେଲେ ଡାଉନ୍ ପେମେଣ୍ଟ ଲାଗିବ। ଆପଣ 15,000, 15,500, 15,000 ବଢ଼ିଆ ଆପଣଙ୍କୁ ମାସକୁ EMI ଆସିବ 3 ଲକ୍ଷ ଡାଉନ୍ ପେମେଣ୍ଟରେ।
କେତେ EMI ଆସିବ? ତାପରେ ଏଠି ଆମର କହିବା ଆଉ ଗୋଟେ ଅଛି ଆମର ତାଳଚେର ନମ୍ବରରେ। ଇଏ କେବେକାର?
ଏଇଟା ବି ABS air bag model ଅଛି, 20ର ABS ଏୟାର ବ୍ୟାଗ୍ ପୁରା।
20ର। ଇଏ ବି 20ର
ଏଇଟା ଅଫରରେ ଛାଡ଼ିବା ଏ ଗାଡ଼ି, ଅଫରରେ, ଧମାକା ଅଫରରେ ଚାଲିବ।
ଅଫରରେ।
ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ 7,90,000 କ୍ୟାସ୍ରେ ଦିଆହବ।
20ର
20ର 7,90,000 କ୍ୟାସ୍ରେ ଦିଆହବ, 7.90 କ୍ୟାସ୍ରେ ଦିଆହବ ଗାଡ଼ି।
790 କ୍ୟାସ୍ରେ। ତା ପାଖରେ ଆମର କହିବା ଆଉ ଗୋଟେ ଅଛି ଆମର ପଟିଆ ଯେଉଁ ଇଏ ବି ତାଳଚେର ନମ୍ବର ଅଛି।
ତାଳଚେର ନମ୍ବର ଅଛି ଏଟା।
ଇଏ ରେଟ୍ କେତେ ଆସିବ?
ଏ ବି 19 ଲାଷ୍ଟ 20ର ମଡେଲ ଅଛି, କିନ୍ତୁ ଏଟା ପ୍ଲେନ୍ ଷ୍ଟେରିଂ ଅଛି।
ଆଜ୍ଞା। ହଁ।
ଏଟା ଆପଣଙ୍କୁ ଆସିବ 8,80,000, 19ର ଗାଡ଼ି ଅଛି। ଗାଡ଼ି ଆସନ୍ତୁ, ମୁଁ କହୁଛି ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଏସବୁ 19, 18, 19 ଗାଡ଼ି, ଆପଣଙ୍କ ମନ ଶାନ୍ତି ହେଇଯିବ, ଏମିତି ଗାଡ଼ି ସବୁ ଅଛି।
ଲୋକ ଭାଇ 20ର ସେଇଟା 7 ଏତେ କେତେ କହିଲେ, ଏଇଟା କେମିତି ଏତେ ଟଙ୍କା କହୁଛନ୍ତି?
ଯେହେତୁ ଦେଖନ୍ତୁ, ସେ ଡିପେଣ୍ଡ ହେଉଛି କୋଉ କୋଉ ଗାଡ଼ି ଆମକୁ ଚାନ୍ସରେ ମିଳୁଛି।
ଓନର ସିଙ୍ଗଲ ଓନର ଅଛି ଦୁଇଟାକର।
ସିଙ୍ଗଲ ଓନର, ହଁ, ସିଙ୍ଗଲ ଓନର। ଆପଣଙ୍କୁ ଦେଖନ୍ତୁ, କୋଉ କୋଉ ଗାଡ଼ି ଯେତେବେଳେ ଆମକୁ ଚାନ୍ସରେ କମ୍ ରେଟ୍ରେ ମିଳୁଛି, ତ ଆମେ ବି ଚାହୁଁଛୁ କଷ୍ଟମରକୁ ସେଇ ରେଟ୍ରେ, ବେଷ୍ଟ ରେଟ୍ରେ ଆମେ ଦେବୁ, ବେଷ୍ଟ ରେଟ୍ରେ ଦେବୁ।
ଯେମିତି ରେଟ୍ରେ ଉଠାଉଛନ୍ତି ସେମିତି ରେଟ୍ରେ।
ତ ଆମେ ସେଇଥିପାଇଁ ଆମେ ଅଫର୍ ଲଗେଇକି ସେଇ କଷ୍ଟମର ପାଇଁ ଆମେ ବେଷ୍ଟ ରେଟ୍ରେ ଦେଉଛୁ।
ଏଇଟା ଭାଇ ଆମର କହିବା କଳାହାଣ୍ଡି ନମ୍ବରଟା କେବେକାର ଅଛି?
ଏଇଟା ସାର୍ 2018ର ଗାଡ଼ି ଅଛି, 18ର ଗାଡ଼ି ଅଛି, ସିଙ୍ଗଲ ଓନର ଗାଡ଼ି ଅଛି, ପୁରା ଓରିଜିନାଲର ଗାଡ଼ି ଅଛି।
18, ସିଙ୍ଗଲ ଓନର ଅଛି।
ଆପଣ କୋଉଠି କହିପାରିବେନି କି ଗାଡ଼ିଟା କୋଉଠି କଲର୍ ହେଇଛି ବୋଲି।
ଏ ରେଟ୍ କେତେ ଅଛି?
ଗାଡ଼ି ଆପଣଙ୍କୁ ଆସିବ 8,20,000 ଅଛି, 8,10,000 ବୁକିଂ ଅଛି।
8 କୋଟି।
ଆପଣ କ୍ୱେରି କରନ୍ତୁ, ଯେହେତୁ ବୁକିଂ ହେଇଛି, ଫାଇନାଲ୍ ହେଇନି, ଆପଣ କ୍ୱେରି କରନ୍ତୁ, ଗାଡ଼ି ଆଭେଲେବୁଲ୍ ଏପର୍ଯ୍ୟନ୍ତ ଅଛି।
ହଁ। ସାର୍, ମାଇଲେଜ କେତେ ଆସୁଛି ଗାଡ଼ି? 13 14।
ଆପଣଙ୍କୁ DI model ଯେତେବେଳେ ନେଉଛନ୍ତି, ଆପଣଙ୍କର 13, 14, 15, 16 ଯେଉଁ DI model ରହୁଛି, ତାର ମାଇଲେଜ ଆପଣଙ୍କୁ 17ରୁ 18 ମିଳିବ ମାଇଲେଜ, ଯେଉଁଟା ମ୍ୟାନୁଆଲ ପମ୍ପ।
ମାନୁଆଲ ପମ୍ପ ଯୋଉଟା। ଆଜ୍ଞା।
ଯେତେବେଳେ ଆପଣ 17, 18, 19 ଗାଡ଼ି ନେଉଛନ୍ତି, ଆପଣଙ୍କୁ 15ରୁ 16 କି ମ୍ୟାକ୍ସିମମ୍ 15ରୁ 17 ଯାଇ ମାଇଲେଜ ରହିବ। ଯାହା ବି ହେଲେ DI ଇଞ୍ଜିନରେ ମାଇଲେଜ ଆପଣଙ୍କୁ ଗୋଟେ ଦିଏ ଅଧିକ ମିଳିବ ଆପଣଙ୍କୁ।
ଇଏ ଆମର କହିବା ଆଉ ଗୋଟେ ବି ଅଛି ସିଲଭର କଲରରେ। ଇଏ ଆମର କୋଉ ଇୟର ଅଛି?
ଏଇଟା 2018ର ଗାଡ଼ି ଅଛି, ରେୟାର ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି, DI ଇଞ୍ଜିନରେ ପାୱାର ଷ୍ଟିୟରିଂ, ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ, ରେୟାରଲି ମ୍ୟାନୁଫ୍ୟାକ୍ଚର।
ଇଏ ରେଟ୍ କେତେ ଅଛି? ଡିଏ 18ର ପୁଣି।
2018ର ଅଛି, 2018ର ଅଛି, ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ ଅଛି।
ଆଜ୍ଞା, ଇଏ
ଗାଡ଼ିର ଟାୟାର ଦେଖିଦିଅନ୍ତୁ, ଚାରିଟା ନୂଆ ଅଛି। ଗାଡ଼ି ଫୁଲ୍ଲି ଅରିଜିନାଲ କଣ୍ଡିସନରେ, ଫୁଲ୍ଲି ଅରିଜିନାଲ କଣ୍ଡିସନରେ।
ଆଜ୍ଞା।
ସାମ୍ନା ଗାର୍ଡ ଲାଗିଯାଇଛି, ଲଗେଜ କ୍ୟାରିୟର ଲାଗିଯାଇଛି, ଆଉ ଆଣ୍ଡ୍ରଏଡ୍ ଡିସପ୍ଲେ ସବୁ ଲାଗିଯାଇଛି ଗାଡ଼ିରେ। ଗାଡ଼ି ପୁରା fully loaded, ready to deliver କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ 18 ଗାଡ଼ି 8 ଲକ୍ଷ 20 ଦେଖିଲେ, ଏଇଟା ଆପଣଙ୍କୁ ଡିସକାଉଣ୍ଟରେ ଆସିବ 7,70,000ରେ ଆସିବ ଆପଣଙ୍କୁ।
ତାପରେ ବ୍ରହ୍ମପୁର ନମ୍ବର, ପ୍ରାଇଭେଟ୍ ନମ୍ବର ଅଛି, 9089 ନମ୍ବର ବଢ଼ିଆ ଅଛି। ଗାଡ଼ି ଆମର ଏଇଟା କେତେ ଦେବେ ଭାଇ?
ଏଇଟା ସବୁଠାରୁ ବେଷ୍ଟ କଣ୍ଡିସନରେ ଯେତେ ଗାଡ଼ି ଦେଖିଲୁ, ଗୋଟେ ସେ ଗାଡ଼ି 20ର ଗାଡ଼ି ନୋ ଡାଉଟ୍ ବେଷ୍ଟ କଣ୍ଡିସନ, ଏଇଟା ବି ବେଷ୍ଟ କଣ୍ଡିସନରେ ଗୋଟେ ଗାଡ଼ି ଅଛି। କାହିଁକି ନା ଏ ଗାଡ଼ି ବହୁତ କମ୍ ଚାଲିଛି। ସବୁ ଗାଡ଼ି ଆପଣ 1.5 ଲକ୍ଷ, 2 ଲକ୍ଷ କି ଲକ୍ଷେ 30, ଲକ୍ଷେ 40 ଚାଲିଥିବ ମିଳିବ। ଏଇଟା under 1 lakh, only 70,000 driven ଗାଡ଼ି ଅଛି।
କୋଉ ଇୟର?
ଏଇଟା 2018ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି।
18, ସିଙ୍ଗଲ ଓନର, ଏକ ନମ୍ବର।
କାହିଁକି ସେକେଣ୍ଡ ଓନର ହେଇଛି? କାହିଁକି ନା ଯାହା ନାଁରେ ଗାଡ଼ି ଥିଲା, ସ୍ତ୍ରୀଙ୍କ ନାଁରେ ତାଙ୍କର ଗାଡ଼ି ଥିଲା, ତାଙ୍କର ଡେଥ୍ ହେଇଗଲା, ତାଙ୍କ ନାଁରେ ନିଜ ନାଁରେ ଲେଗାଲ ହେୟାର କରିକି ଟ୍ରାନ୍ସଫର କରିଛନ୍ତି। କିନ୍ତୁ ଟେକ୍ନିକାଲି ଦେଖାଯାଏ on paper second owner, technically first owner ଗାଡ଼ି ଅଛି।
ରେଟ୍ ଭାଇ?
ଗାଡ଼ି 75,000 only driven ହେଇଛି। ଗାଡ଼ି ଆପଣଙ୍କୁ 8,20,000 ମିଳିବ। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ହାଲକା ଫୁଲକା ନେଗୋସିଏସନ୍ କରିକି ଦିଆହେବ।
ଏଠି ଆମର କହିବା ବଲାଙ୍ଗୀର ନମ୍ବରରେ ଏଠି ଆଉ ଗୋଟେ ଅଛି, ହ୍ୱାଇଟ୍ କଲର୍ର ଅଛି। ଇଏ ଓନର କେତେ ଅଛି?
ଫାର୍ଷ୍ଟ ଓନର ଆସିବ ଗାଡ଼ି।
ଫାଷ୍ଟ ଓନର। ଆଜ୍ଞା,
2017ର ଗାଡ଼ି ଅଛି। ଦେଖନ୍ତୁ, ବୋଲେରୋ ମାର୍କେଟରେ ଆଭେଲେବଲ୍ ନାହିଁ, କିନ୍ତୁ ଆମେ ରିମୋଟ ଆମେ ପୁରା ଏବେ ମାନେ ଏକ୍ସଟିଙ୍କ୍ଟ, ମାନେ ଏକଦମ ଏକ୍ଜିଷ୍ଟ କରୁଛି ମାର୍କେଟରୁ।
9 ସିଟର ନା? ଏବେ ଟିକେ କମ୍ପିଟିସନ୍ ଆଉ ଟଫ୍ ହେଇଗଲାଣି ଖୋଜିକି ଆଣିବା ନା।
ହଁ, ଆଉ ଏବେ ମାନେ କ'ଣ କି ଆମେ ବୋଲେରୋ ଦେଖନ୍ତୁ, ଆମେ କୋଉଠୁ କୋଉଠୁ, OD 24 Nabarangpur, OD 10 ଆପଣଙ୍କର ହେଇଗଲା କୋରାପୁଟ, OD 03 ଆପଣଙ୍କର ହେଇଗଲା ବଲାଙ୍ଗୀର, OD 11 ଆପଣଙ୍କୁ ମୟୂରଭଞ୍ଜ, ଆଉ OD 01 Baleswar.
ଜୟପୁର, ବଲାଙ୍ଗୀର, ବାରିପଦା।
ମାନେ ଆପଣ ଭେରିୟସ୍ OD 08ରେ ଆପଣ ଫାଷ୍ଟ ଗାଡ଼ି ଦେଖିଲେ କାଲାହାଣ୍ଡି।
ଆଉ ତାଙ୍କ ଲୋକାଲ ଗାଡ଼ି ବି ବେଳେବେଳେ ଦେଖିବା ପାଇଁ ମିଳିବ।
ଲୋକାଲ ଗାଡ଼ି ଆମେ ଆଣୁନୁ, କାହିଁକି ନା ଏଠିର ଗାଡ଼ି ଭଲ ନାହିଁ। ଏଠିର ଗାଡ଼ିର ବଡି ଭଦ୍ରକ ଗାଡ଼ି, ପାରାଦୀପ ଗାଡ଼ି, କେନ୍ଦ୍ରାପଡ଼ା ଗାଡ଼ି, ଏସବୁ ଗାଡ଼ି ଆପଣ ଭଲ ପାଇବେନି, ଭଲ ବଡି ନାହିଁ।
ପୁରୀ ଗାଡ଼ି।
ତ ଆମର ପାଖରେ ଲୋକାଲ ଗାଡ଼ି ସେଇଥିପାଇଁ ଆପଣ ପାଇବେନି, କାହିଁକିନା ଆମେ ବେଷ୍ଟ କଣ୍ଡିସନରେ ଆମେ ଫୋକସ୍ କରୁଛୁ।
ଏଇଟା ଭାଇ କେତେରେ ଆସିବ?
2017ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, 7,70,000 ଆପଣଙ୍କୁ ଆସିବ।
ତାପରେ ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର ନମ୍ବର ଅଛି ଆମର, 9856 ଅଛି। ଇଏ ଭାଇ କୋଉ ଇୟର ଅଛି ଏଇଟା?
ଏଟା ବି 2017ର ଗାଡ଼ି ଅଛି, ଗାଡ଼ି ବୁକିଂ ଚାଲିଛି, 7,70,000ରେ ବୁକିଂ ଚାଲିଛି।
କେତେରେ ହେଇଛି?
କିନ୍ତୁ 17ର ବହୁତ ଗାଡ଼ି ଅଛି, ଆପଣ କ୍ୱେରି କରନ୍ତୁ, ଗାଡ଼ିର କମି ନାହିଁ, ଗାଡ଼ି ଆପଣଙ୍କୁ ବହୁତ ମିଳିବ ଆପଣଙ୍କୁ ହେଲା।
OD 12 କୋଉଠାରୁ ଭାଇ?
ଏଇଟା ସାର୍ ଆପଣଙ୍କର ବୁକିଂ ହେଇଯାଇଛି ଗାଡ଼ି 8,80,000ରେ 19ର, କିନ୍ତୁ 19ର ଆହୁରି ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି, ଆପଣ କ୍ୱେରି କରନ୍ତୁ, ମିଳିଯିବ।
7 ସିଟର ଗୋଟାଏ ପିସ୍ ଅଛି ନା ଅଲଗା ଅଛି?
7 ସିଟର ଆହୁରି ଆମ ପାଖରେ ଅଛି, କିନ୍ତୁ ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ପିସ୍ ଦେଖେଇବାକୁ ମିଳିବ।
ହଁ
BS6 optional, 2021ର, ୱିଥ୍ ସର୍ଭିସ୍ ରେକର୍ଡ, 60,000 ମାତ୍ର ଗାଡ଼ି ଚାଲିଛି।
ଆଜ୍ଞା।
ଗାଡ଼ିରେ ଚାରିଟା ଆଲୟ ହ୍ୱିଲ୍ ଅଛି, ଗାଡ଼ିରେ ଆଣ୍ଡ୍ରଏଡ୍ ଡିସପ୍ଲେ ଲାଗିଛି, ବ୍ୟାକ୍ କ୍ୟାମେରା ଲାଗିଛି, ନୂଆ ସିଟ୍ କଭର ଲାଗିଛି। ଗାଡ଼ିରେ ଆପଣଙ୍କୁ 70,000 ଟଙ୍କାର ଆସେସରିଜ୍ ପାଇଯିବେ। ଏମିତି ଅଛି କି 70,000 ଆସେସରିଜ୍ ଅଛି ମାନେ ଗାଡ଼ିର ରେଟ୍ ବେଶୀ। ମାର୍କେଟରେ ଆପଣ 7 ଲକ୍ଷ 60 70 ପ୍ରାଇସ୍ ପାଇବେ, କିନ୍ତୁ ଏ ଗାଡ଼ି ଆପଣଙ୍କୁ ଫାଇନାଲ୍ 7,20,000, ମାତ୍ର 7,20,000ରେ ମିଳିଯିବ। ସେଇଥିରେ 80,000 ଟଙ୍କାର ଆସେସରିଜ୍ ଫୁଲି ଫିଟେଡ୍ ମିଳିବ, ଆଉ ନୂଆ ଇନ୍ସୁରାନ୍ସ ଓନରସିପ୍ ଟ୍ରାନ୍ସଫର୍ କରିକି ଦିଆହେବ। ଆଉ ଆପଣଙ୍କର ଯେଉଁ ଅଛି ଗାଡ଼ି ଲକ୍ଷେ, ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଇଜିଲି ଫାଇନାନ୍ସ ବି ହେଇଯିବ।
ଇଏ ଆମର କହିବା ଭାଇ କେତେ, 4 ବର୍ଷ ଫାଇନାନ୍ସ ହବ?
ଏଇଟା 4 ବର୍ଷ 5 ବର୍ଷ ଯାଇ ଫାଇନାନ୍ସ କରିପାରିବେ, କିଛି ଅସୁବିଧା।
ଫୋର୍ଡ ଇକୋସ୍ପୋର୍ଟ ଅଛି ଡିଜେଲରେ।
ଡିଜେଲରେ।
ଗାଡ଼ି ଆମର ଓନର କେତେ ଅଛି ଏଇଟା?
ଏଇଟା ଫାର୍ଷ୍ଟ ଓନର, ସେକେଣ୍ଡ ଓନରରେ ଗାଡ଼ି ଅଛି।
ସେକେଣ୍ଡ ଓନର, ହଁ।
ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ି ଆପଣଙ୍କୁ 2014ର ଟାଇଟାନିୟମ୍ ମଡ଼େଲ ଅଛି। ଗାଡ଼ି ଆପଣଙ୍କୁ ବେଷ୍ଟ ଅଫ୍ the best, ପୁରା ଓଡ଼ିଶା ମାର୍କେଟରେ ଏମିତି ପ୍ରାଇସ୍ରେ ପାଇବେନି। 2,90,000ରେ ଗୋଟେ SUV ସେଗମେଣ୍ଟର ଦମଦାର ଗାଡ଼ି, ଗୋଟେ ମସ୍କ୍ୟୁଲାର ଗାଡ଼ି ଆପଣ ନେଇକି ଯାଇପାରିବେ।
ଫାଇନାନ୍ସ ହବ?
ଫୋର୍ଡ ଇକୋସ୍ପୋର୍ଟ ଫାଇନାନ୍ସ ହେଇପାରୁଛି, ଆପଣ ଡକୁମେଣ୍ଟ ଦିଅନ୍ତୁ, 50-60 ହଜାର କି 80,000 ବଢ଼ିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ।
ହଁ।
ଯେହେତୁ ଗାଡ଼ି ବନ୍ଦ ହେଇଯାଇଛି, ଫାଇନାନ୍ସ କମ୍ ହେବ। 2 ଲକ୍ଷ ବଢ଼ିଆ ଯାହା ବି ହେଲେ ଆମେ ଚେଷ୍ଟା କରିବୁ ଫାଇନାନ୍ସ କରିଦେବା, ବାକି ରେଷ୍ଟ ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ।
ବାଲେନୋ ଅଛି 22 ନା 23ର?
ଏଇଟା 2022 ଲାଷ୍ଟ 23 ମଡ଼େଲ ଅଛି।
ଆଜ୍ଞା,
ଗାଡ଼ି ୱିଥ୍ ସର୍ଭିସ୍ ରେକର୍ଡ 27,000 ମାତ୍ର ଚାଲିଛି, 27,000 ମାତ୍ର ଚାଲିଛି।
27,000।
ଗାଡ଼ି ଆପଣଙ୍କୁ ବେଷ୍ଟ ଅଫ୍ the best ପ୍ରାଇସ୍ରେ ଆସିବ। ଯେମିତି GSTର ଗାଡ଼ିର ରେଟ୍ କମିଯାଇଛି, ସେଇ ହିସାବରେ ଗାଡ଼ିର ଆପଣଙ୍କୁ ସେଇ ହିସାବ ରେଟ୍ରେ ଆସିବ। ଗୋଟେ ଫାଇନାଲ୍ ପ୍ରାଇସ୍ 6,30,000ରେ ଆସିବ ଗାଡ଼ି।
22 ସିଗ୍ମା ଡେଲ୍ଟା କ'ଣ ଅଛି ଭାଇ?
ଏଇଟା ଡେଲ୍ଟା ମଡ଼େଲ ଆପଣଙ୍କୁ ଆସିବ।
କେତେ ଡିପିରେ ହବ?
ଏଇଟା ଆପଣ ସେଇ ଦିଅନ୍ତୁ, 50-60 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
ଆପଣ ଭାବୁଥିବେ ସିଫ୍ଟିଂ ତ SUV ଗାଡ଼ି ରଖୁଛି, ଗୋଟେ ପାସେଞ୍ଜର SUV କାହିଁ? ପାସେଞ୍ଜର SUV ଆପଣ ଦେଖିପାରୁଥିବେ ଅଛି, ବ୍ଲୁ କଲର୍ XUV 700 ଅଛି। ଗାଡ଼ି ଡିଜେଲ ମାନୁଆଲ ନା କ'ଣ ଆସିବ ଭାଇ?
ଗାଡ଼ି ଆପଣ ଡିଜେଲରେ ଆସିବ।
ଆଜ୍ଞା।
AX ମାନେ ଗାଡ଼ି ଆପଣଙ୍କୁ ମାନେ ଗାଡ଼ି ଚଲେଇବେ, ଆପଣଙ୍କୁ ମାନେ ପୁରା ପ୍ରିମିୟମ୍ ଫିଲ୍ ଆସିବ, ପୁରା ପ୍ରିମିୟମ୍ ହେବ।
ଏଥିପାଇଁ କହୁଛନ୍ତି କାରଣ ସେ ନିଜେ ଭାଇ ଚଲେଇକି ଏକ୍ସପିରିଏନ୍ସ କରିଦେଇଛନ୍ତି।
ମୁଁ ନିଜେ ମୋର ନିଜ ଏକ୍ସପିରିଏନ୍ସ ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପ୍ରିମିୟମ୍ ଆପଣଙ୍କୁ ଫିଲ୍ ନେବାର ଅଛି, ପ୍ରିମିୟମ୍ ଫିଲ୍। ନୂଆ ଗାଡ଼ି ଏବେ ପଡ଼ୁଛି ଆପଣଙ୍କୁ 24,80,000 ଆସୁଛି ଗାଡ଼ି।
ଆଜ୍ଞା।
ଗାଡ଼ି 2022ର ଅଛି, ଗାଡ଼ି ଚାଲିଛି ମାତ୍ର ଆପଣଙ୍କର ଯେଉଁ ଅଛି 70,000 ଗଡ଼ିଥିବା ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ ଷ୍ଟ୍ରେଟ୍ ଆପଣଙ୍କୁ ଆଉ 9 ଲକ୍ଷ ଟଙ୍କା ଆପଣ ଡିସକାଉଣ୍ଟରେ ଆପଣଙ୍କୁ ଆସିଯିବ। ଏଇଟା 16 ଲକ୍ଷ ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିଯିବ।
X5 diesel manual ଅଛି, ସନରୁଫ୍ଠୁ ନେଇକି ସବୁ ପାଖାପାଖି ଆପଣଙ୍କୁ ମିଳିଯିବ।
ଆଜ୍ଞା, 16 ଲକ୍ଷ ଟଙ୍କାରେ ମିଳିଯିବ।
କେତେ କହିଲେ? 16 ଲକ୍ଷ।
2 ଲକ୍ଷ 2.5 ଲକ୍ଷ ଭଳିଆ ଯଦି ଭଲ ପ୍ରୋଫାଇଲ୍ ଅଛି, 2 ଲକ୍ଷ ଭଳିଆ ବି ଡାଉନ୍ ପେମେଣ୍ଟ ଦେଲେ ଇଜିଲି ଆପଣଙ୍କୁ ମିଳିଯିବ। ବେଷ୍ଟ ପ୍ରାଇସ୍ରେ ଆପଣ ଏତେ ବେଷ୍ଟ ପ୍ରାଇସ୍ରେ ଗାଡ଼ି ମିଳିବା ମୁସ୍କିଲ ଅଛି। XUV ଆପଣଙ୍କର 3 ବର୍ଷର ଗାଡ଼ି ଅଛି, କମ୍ ଗଡ଼ିଥିବା ଗାଡ଼ି ଅଛି, ଷ୍ଟ୍ରେଟ୍ 9 ଲକ୍ଷ, 10 ଲକ୍ଷ, 9 ଲକ୍ଷ ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ ଗାଡ଼ି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ମାଇଲେଜ କେତେ ଆଉଛି ଆପଣ
ମାଇଲେଜ ଆପଣଙ୍କୁ 20-22ର ମାଇଲେଜ ଦେବ।
ହାଇୱେରେ?
ମୁଁ କହିଲି ନା ଆପଣଙ୍କୁ ଏ ସେଗମେଣ୍ଟରେ, XUV ସେଗମେଣ୍ଟରେ ମୋ ହିସାବରେ ଏବେଠୁ ସବୁଠାରୁ ବେଷ୍ଟ, ଇକୋନୋମିକାଲି ବେଷ୍ଟ ଗାଡ଼ି, ମାନେ ବେଷ୍ଟ ପ୍ରାଇସ୍ରେ ଗୋଟେ ମହିନ୍ଦ୍ରା ବେଷ୍ଟ ଗାଡ଼ି ଦେଇଛି। କମ୍ଫର୍ଟକୁ କମ୍ଫର୍ଟ ମିଳିବ ଆପଣଙ୍କୁ, ଲକ୍ଜରୀରେ ଲକ୍ଜରୀ ମିଳିବ, ଫିଚର୍ସ ଆପଣଙ୍କୁ ଭରପୁର, ସନରୁଫରୁ ନେଇକି କ୍ରୁଜ୍ରୁ ନେଇକି ଅଟୋମେଟିକ୍ ୱେଦର କଣ୍ଟ୍ରୋଲ ଏସିରୁ ନେଇକି ଭରପୁର, ମାନେ ଏତେ ମାନେ ଇଏ ଅଛି, ଫିଚର୍ସ ଅଛି, ମୁଁ ଡେସ୍କ୍ରାଇବ୍ ବି କରିପାରିବିନି।
ଆଉ ଇଞ୍ଜିନ୍ ଏମିତିଆ ଭଲ ଭଲଙ୍କୁ ବି ପାଣି ପିଆଇ ଦେବ,
ହଁ, ଇଞ୍ଜିନ୍ ଏମିତିଆ କି ଭଲ ଲୋକ ବି ପାରେ, ମାନେ 200 ସ୍ପିଡ଼ରେ ଆପଣ ଏ ଗାଡ଼ି ଆରାମରେ ନେଇକି ଚଲେଇପାରିବେ।
କିନ୍ତୁ ଚଲାନ୍ତୁନି ଆପଣଙ୍କର ଯେତିକି ସ୍ପିଡ ଲିମିଟ୍ ଭିତରେ ଚଲାନ୍ତୁ।
ହଁ, କିନ୍ତୁ ଚଲେଇବେନି, କିନ୍ତୁ ଚାଲିପାରିବ। ରିସେଣ୍ଟଲି ଚାରିଟା ଟାୟାର ବି ଚେଞ୍ଜ ହେଇଛି ଗାଡ଼ିର, ଯେହେତୁ 70,000 ଚାଲି ଯାଇଥିଲା, ରିସେଣ୍ଟଲି ଚାରିଟା ଟାୟାର ଚେଞ୍ଜ ହେଇଛି। ଯାହା ବି ଗାଡ଼ି ଚାଲିଛି ପୁରା ଏକଦମ ସର୍ଭିସ ରେକର୍ଡ ମେଣ୍ଟେନ୍ କରିକି ଅଛି। 16 ଲକ୍ଷରେ ଆପଣଙ୍କୁ ଗାଡ଼ିଟା ମିଳିବ।
ଏଇଟା ଓଆର ପ୍ରାଇଭେଟ, ଏଇଟା ପୁରା ରେଟ୍ କାଟି ଦଉନାହାନ୍ତି।
ଏଇଟା ଆକ୍ଚୁଆଲି ଡେଲିଭରି ବୁକିଂ ହେଇଯାଇଛି।
କେତେରେ ଗଲା ଭାଇ ଏଇଟା?
ଏଇଟା ଯାଇଛି 2,99,000ରେ ଯାଇଛି।
ଯାଇଛି, ଏଇଟା ଡେଲିଭରି ଯିବ। ଏଠିକା ଭାଇ ଆମର କହିବା CNG ଅଛି ନା ଖାଲି ପେଟ୍ରୋଲ ଅଛି?
ପେଟ୍ରୋଲ ହାଇବ୍ରିଡ୍ ମଡେଲ ଅଛି ଏର୍ଟିଗା, 2022ର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟରେ ଅଛି ଗାଡ଼ି। ଆମ ରାସ୍ତା ସାଇଡ଼ରେ ଗାଡ଼ି ରହୁଛି ବୋଲି ଟିକେ ମଇଳା ହେଇକି ଅଛି ଗାଡ଼ି।
ହଁ।
2070,000 କିଲୋମିଟର ଚାଲିଥିବା ଗାଡ଼ି ଅଛି, ସର୍ଭିସ ରେକର୍ଡ ଆପଣ ଦେଖିପାରିବେ। ଗାଡ଼ି ଆପଣ ଆସିବେ, କୌଣସି ପ୍ରକାରର ଆପଣଙ୍କୁ କମ୍ପ୍ଲେନ୍ ମିଳିବନି। କ୍ରୋମ୍ ଆଇଟମ୍ ଏସବୁ ଲାଗିନି, ଲାଗିଯିବ। ଗାଡ଼ିର ନୂଆ ସିଟ୍ କଭର ପକେଇକି ଦିଆହେବ, କମ୍ପାନୀ ତରଫରୁ କମ୍ପ୍ଲିମେଣ୍ଟ ରହିବ, ଫାର୍ଷ୍ଟ ସର୍ଭିସିଂ ବି କମ୍ପ୍ଲିମେଣ୍ଟ ରହିବ। ଗାଡ଼ିର ପ୍ରାଇସ୍ ରଖା ହେଇଛି 9,20,000। ଆପଣ ଆସନ୍ତୁ, ଭଲ ଡିସକାଉଣ୍ଟ କରିକି କନଭିନିଏନ୍ସ ଉପରେ ଦିଆହେବ।
ଏ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଯାହା ବି ହେଲେ 2.5 ଲକ୍ଷରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଲାଗିବ।
ସ୍କର୍ପିଓ ସବୁ କମର୍ସିଆଲ ଅଛି ନା 7 ସିଟର ବାଲା ବି ଅଛି?
ସବୁ 9 ସିଟର ଅଛି, ସବୁ 9 ସିଟର।
ସବୁ 9 ସିଟର।
ସ୍କର୍ପିଓ ଯେତେ ଅଛି, ଯେହେତୁ ଆମେ 9 ସିଟରରେ ବେଶୀ ଡିଲ୍ କରୁଛୁ, ତ ଆମେ ସ୍କର୍ପିଓ ବି ଆମେ 9 ସିଟର ପ୍ରିଫର କରୁଛୁ, କାହିଁକି ନା 7 ସିଟର ଯେଉଁ କଷ୍ଟମର ଅଛନ୍ତି ସେ 9 ସିଟର ନେଉଛନ୍ତି, କିନ୍ତୁ 9 ସିଟର ବାଲା କଷ୍ଟମର 9 ସିଟର ହିଁ ନେବେ।
9 ସିଟର।
ତ ଆମେ କଷ୍ଟମର କମ୍ପ୍ଲେକ୍ସିଟି ଦେଖୁଛୁ, ସେଇଥିପାଇଁ ଆମ ପାଖରେ ଯେତେ ବି 9 ସିଟର ଏବେ ଆଭେଲେବୁଲ୍ ଅଛି ସବୁ 9, ଯେତେ ବି ସ୍କର୍ପିଓ ଆଭେଲେବୁଲ୍ ଅଛି ସବୁ 9 ସିଟର ଅଛି। କମର୍ସିଆଲ ପ୍ଲସ୍ ପ୍ରାଇଭେଟ୍ ୟୁଜ୍ କରିବା ପର୍ପଜ୍ ପାଇଁ ଆପଣ ନେଇପାରିବେ।
ଇଏ ଭାଇ S3 S5 କ'ଣ ଅଛି?
ଏଇଟା 2017ର ଗାଡ଼ି ଅଛି। ମୁଁ ଏଇଟା ଟିକେ କନଫ୍ୟୁଜ୍ ଅଛି, କାହିଁକିନା ମୁଁ ଆବସେଣ୍ଟରେ ଗାଡ଼ି ଆସିଛି।
ହଁ, ଇଏ ଭାଇ ଆଜ୍ଞା,
2017ର ଗାଡ଼ି ଅଛି। ଗାଡ଼ିଟା ଆପଣଙ୍କୁ ଫାର୍ଷ୍ଟ ଓନରରେ ମିଳିଯିବ। ଗାଡ଼ି ଆପଣଙ୍କ ରେଟ୍ ଅଛି 7 ଲକ୍ଷ 80ରେ। ଆପଣଙ୍କୁ ଇଏ ଦେଖିଲେ, ବୋଲେରୋ ଦେଖିଲେ 17ର, ସେଇ ପ୍ରାଇସ୍ରେ ଆପଣଙ୍କୁ 8 ସିଟର ଆପଣଙ୍କୁ ସ୍କର୍ପିଓ ମିଳିଯିବ 7 ଲକ୍ଷ, ତାଠାରୁ କମ୍ ପ୍ରାଇସ୍ 7,70,000 ମିଳିଯିବ।
ଇଏ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଗାଡ଼ି ଆପଣ ପାଇବେ।
କେତେ ଲକ୍ଷେ ଚାଲିଛି ନା କେତେ?
ଆପଣଙ୍କୁ ଗାଡ଼ି ସେଇ ଲକ୍ଷେ ବଢ଼ିଆ ଚାଲିଥିବା, 80-90 ହଜାର ଚାଲିଥିବା ଗାଡ଼ି ଆପଣଙ୍କୁ ମିଳିଯିବ।
ଇଏ ଭାଇ S5 କ'ଣ ଅଛି ଏଇଟା?
ଏଇଟା S3 ଅଛି, S5ରେ ମୋଡ଼ିଫିକେସନ୍ ହେଇଛି ଗାଡ଼ି।
ହଁ
ଏ ବି 17ର ଗାଡ଼ି ଅଛି, 01 ନମ୍ବରରେ 17ର ଗାଡ଼ି ଅଛି। ଏ ବି ଆପଣଙ୍କୁ ଫାର୍ଷ୍ଟ ଓନରରେ ମିଳିବ ଗାଡ଼ି।
ଆଜ୍ଞା।
ଏ ଗାଡ଼ି ବି ରେଟ୍ ଆପଣ ଆମେ ରଖିଛୁ 7,70,000 ରଖିଛୁ, କିନ୍ତୁ ଆପଣ ଆସନ୍ତୁ, ଆମେ ଭଲ ଡିସକାଉଣ୍ଟ କରିକି ଭଲ
ଆ ପରେ ୱାରେଣ୍ଟି ମିଳିବ କ'ଣ ଭାଇ ନା ଖାଲି ବୋଲେରୋ?
ୱାରେଣ୍ଟି। ଆପଣ କୌଣସି ବି ଗାଡ଼ି ନିଅନ୍ତୁ, OR ଗାଡ଼ି ନିଅନ୍ତୁ, ସ୍କର୍ପିଓ ନିଅନ୍ତୁ, ବୋଲେରୋ ନିଅନ୍ତୁ, କାହିଁକିନା ଆମେ ଯେଉଁ ସବୁ ଗାଡ଼ି ରଖୁଛୁ ସେ ସବୁ ମାନେ ଇଞ୍ଜିନ୍ ଡ୍ୟୁରେବିଲିଟି ବହୁତ ହାଇ ରହୁଛି। ଆମେ ଏମିତି ଚେଭ୍ରୋଲେଟ୍ର ସ୍ପାର୍କ, ଚେଭ୍ରୋଲେଟ୍ର ବିଟ୍ କି ଏମିତି କିଛି ଗାଡ଼ି ଯେଉଁ ଅଛି ଆଫ୍ଟର ମାର୍କେଟ ସ୍କୋଡ଼ାର ଗାଡ଼ି, ଏମିତି କିଛି ଯେଉଁ ଡିଫଲ୍ଟର ଗାଡ଼ି, ଭୋଲ୍ସୱାଗନ୍ ହେଇଗଲା, କିଛି ଡିଫଲ୍ଟର ଗାଡ଼ି ନାହିଁ କି ଯାହା ଉପରେ ଆମେ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଇପାରିବୁନୁ।
ହୁଁ ହୁଁ।
ସବୁ ଗାଡ଼ି ଏକଦମ ବେଷ୍ଟ ଅଫ୍ the best କଣ୍ଡିସନରେ ଅଛି। ଆଉ ଆମେ ଆପଣଙ୍କୁ ଇଜିଲି 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ଅଛି। ଆଜିକୁ 3 ବର୍ଷ ହେଲା ବିଜନେସ୍ କରୁଛୁ, ଗିୟର ବକ୍ସ ଉପରେ ଆମର କମ୍ପ୍ଲେନ୍ ଆସିଛି, କିନ୍ତୁ ଆମର ଇଞ୍ଜିନ୍ ଉପରେ କେବେ ବି ଗାଡ଼ିରେ କମ୍ପ୍ଲେନ୍ ଆସିନି।
ଏ ବାଲେଶ୍ୱର ନମ୍ବରଟା ଭାଇ କେବେକାର ଅଛି?
ଏଇଟା 2021ର ଗାଡ଼ି ଅଛି, 2021 ୟୁରିଆ ବାଲା S3 model ଅଛି।
ଏଇଟା 21ରେ ଅଛି, ୟୁରିଆ ବାଲା।
ଗାଡ଼ି ଆପଣଙ୍କୁ 21ର ଗାଡ଼ି ଆପଣଙ୍କୁ 10 ଲକ୍ଷ 50 ପ୍ରାଇସ୍ ଥିଲା, ଆପଣଙ୍କୁ ଆଫ୍ଟର ଡିସକାଉଣ୍ଟ ଅଣ୍ଡର 10 ଲାଖ, 9,80,000ରେ ମିଳିବ।
9 ଲକ୍ଷ 80, 5 ବର୍ଷ ନା 4 ବର୍ଷ ଫାଇନାନ୍ସ ଭାଇ?
21, 9 ଲକ୍ଷ। ଏଇଟା 5 ବର୍ଷ ଫାଇନାନ୍ସ ହେବ। ଚାରିଟା ଟାୟାର ଆସିଲା ପରେ ନୂଆ ପଡ଼ିଛି, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ପଡ଼ିଛି। ଗାଡ଼ି ପୁରା ଅରିଜିନାଲ କଣ୍ଡିସନରେ ଅଛି। ଗାଡ଼ି ଆପଣ ଇଏ କରିପାରିବେ।
21, ଏଠି ଆଉ ଗୋଟେ ବି 21ର ଅଛି।
ଏଇଟା 2021ର ଅଛି, S5, ଏବେ ଜଷ୍ଟ ଆରାଇଭ୍ ହେଇଛି। ଗାଡ଼ି ଧୁଆ ବି ହେଇନି, ମାନେ ଆଜି ସକାଳେ ଆସିକି ପହଞ୍ଚିଛି, ଗାଡ଼ି ଧୁଆ ବି ହେଇନି।
ହଁ ଆଜ୍ଞା। ଓନର କେତେ ଅଛି?
ଗାଡ଼ି ଫାର୍ଷ୍ଟ ଓନରରେ ଅଛି। ଗାଡ଼ି ଆପଣଙ୍କୁ ପୁରା ଅରିଜିନାଲ, ପୁରା ଟପ୍ ଟୁ ବଟନ୍ ଅରିଜିନାଲ କଣ୍ଡିସନରେ ମିଳିବ ଗାଡ଼ି।
ଆଜ୍ଞା।
କେଉଁଠି ଆପଣ କଲର୍ ହେଇଥିବ ଗାଡ଼ି। ଗାଡ଼ି ଓନ୍ଲି 54,000 ଡ୍ରିଭେନ୍ ଅଛି ଗାଡ଼ି। ଗାଡ଼ି ଆପଣଙ୍କୁ ମିଳିବ। ପ୍ରାଇସ୍ ଆପଣ ଯଦି ପଚାରିବେ, ପ୍ରାଇସ୍ ମାର୍କେଟରେ 11 ଲକ୍ଷ ଚାଲିଛି, 10 ଲକ୍ଷ 50 ଚାଲିଛି। ଆପଣ ଆସନ୍ତୁ, ଅଣ୍ଡର 10 ଲାଖରେ ଦିଆହେବ ଗାଡ଼ି, ଅଣ୍ଡର 10 ଲାଖ।
ଆଉ ଗୋଟେ ବହୁତ ୟୁନିକ୍ ଗାଡ଼ି ଆପଣଙ୍କର ଆସିଛି ଭାରି, CR-V, ସରି, ଆମର BR-V ଅଛି ହୋଣ୍ଡାର, ଦେଖିପାରୁଥିବେ। ସିଏ ବି CVT ସାଙ୍ଗରେ ଆସିବ। ଆମର କହିବା ଭାଇ VX ନା ଭି କ'ଣ ମଡ଼େଲ ଅଛି ଏଇଟା?
ଏଇଟା VX model ଅଛି, VX model ଅଛି।
VX model.
ଦେଖନ୍ତୁ, ଆମେ କିଛି କିଛି କାର୍ କଲେକ୍ସନ୍ ବି ଆଣିକି ଷ୍ଟାର୍ଟ କରିଦେଇଛୁ, ଖୋଜୁଛନ୍ତି।
ଲୋକମାନେ ଖୋଜୁଛନ୍ତି ଯେହେତୁ ନା
କିନ୍ତୁ ଯେଉଁ କାର୍ ଯେତେବେଳେ ଆମେ ନେଇକି ଆସୁ, ଆପଣ ମାର୍କେଟରୁ ସବୁବେଳେ ମାର୍କେଟରୁ ଆପଣ କମ୍ରେ କାର୍ ଆମ ପାଖରେ ପାଇବେ, ମାନେ ବେଷ୍ଟ ପ୍ରାଇସ୍, ମାନେ ମିନିମମ୍, ମାନେ ମ୍ୟାକ୍ସିମମ୍ ଆପଣ 50,000 ଅଛି, ଆମ ପାଖରୁ କାର୍ ନେଇକି BR-V ଭଳିଆ 7 ସିଟର ଗାଡ଼ି ନେଇକି ଯାଇପାରିବେ।
କମ୍ପିଟିସନ୍ ନା। ଇଏ ଆମର କହିବା ଭାଇ ଗାଡ଼ି କେଉଁ ଇୟର୍ ଅଛି?
16ର ଗାଡ଼ି ଆପଣଙ୍କୁ ସେକେଣ୍ଡ ଓନର ଗାଡ଼ି ଆସିବ, ଅଟୋମେଟିକ୍ ଗାଡ଼ି ଅଛି।
ସିଙ୍ଗିଲ୍ ଓନର୍ ଅଛି? କେତେ ଖଣ୍ଡେ ରନିଂ ହେଇଥିବ? ରନିଂ କେତେ?
ଗାଡ଼ି ଆପଣଙ୍କୁ ରନିଂ ଆପଣଙ୍କୁ 70,000 କିଲୋମିଟର ରନିଂର ଗାଡ଼ି ଆସିବ, ପେଟ୍ରୋଲ ଆପଣଙ୍କୁ ଆସିବ ଗାଡ଼ି।
ପେଟ୍ରୋଲ CVT ନା ଡିଜେଲ? ପେଟ୍ରୋଲ। ଇଏ ଭାଇ ଆମର ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କୁ ଆସିବ ଯାହା ବି ହେଲେ ସେଇ 12ର ମାଇଲେଜ ଆପଣଙ୍କୁ ବାହାର କରିକି ଦେବ,
ସିଟି ଭିତରେ ହାଇୱେରେ ଚଲେଇଲେ 14 ପାଖାପାଖି ଆସିବ ଭାରି।
14 15 ଆପଣଙ୍କୁ ଦେବ। ସେଠି ଆପଣ 12 ଆପଣ ଆଭରେଜ ଧରିପାରିବେ, ପେଟ୍ରୋଲ ଅଛି ଯେହେତୁ ଗାଡ଼ି, କିନ୍ତୁ ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ମିଳିବ।
ଇଏ ଆମର କହିବା ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଅଣ୍ଡର 4,50,000 ମିଳିବ।
450, 7 ସିଟର,
450ରେ 7 ସିଟର 2016ର, ଆପଣ 50,000 60,000 ରଖିଛନ୍ତି, ଆପଣ ଆସିକି ନେଇକି ଯାଇପାରିବେ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିର ଫାର୍ଷ୍ଟ। ଆପଣ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଧରିକି ଆସନ୍ତୁ, ଆପଣଙ୍କୁ ଇଜିଲି ଭଲ ଯଦି ପ୍ରୋଫାଇଲ୍ ଅଛି ଆପଣଙ୍କୁ ଫାଇନାନ୍ସ କରିପାରିବ ଅଟୋମେଟିକ୍।
ଅଟୋମେଟିକ୍ ପୁଣି ମିଳିବ।
ମୁଁ କହିଲି ନା, ଗାଡ଼ି ସବୁ ଆପଣଙ୍କୁ ଯେଉଁ ଇଏ ସବୁ ଗାଡ଼ି ଆପଣଙ୍କୁ ବହୁତ ଆମ ପାଖରେ ଯେଉଁ ଅଛି ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ମିଳିବ ଆପଣଙ୍କୁ, ମାନେ ମାର୍କେଟରେ ମିଳିବ ମୁସ୍କିଲ ଅଛି ଏ ପ୍ରାଇସ୍।
ଇଏ ଡିଜେଲ ଆପଣଙ୍କର KUV ଅଛି, ଡିଜେଲ ନା କ'ଣ ଅଛି ଏଇଟା?
KUV ଅଛି, ଡିଜେଲ ଅଛି, KUV K6 model ଅଛି, ଏଟା ଡିଜେଲ ଅଛି।
ଆଜ୍ଞା। K6ରେ ଡିଜେଲ। ଆଜ୍ଞା।
ଏଟା ଆପଣଙ୍କୁ 2017, 2018ର ଗାଡ଼ି ଅଛି, 2018ର ଗାଡ଼ି ଅଛି।
ହଁ,
ଗାଡ଼ି ଆପଣଙ୍କୁ ମାନେ ବିଲିଭ୍ କରିପାରିବେନି ଏମିତି ପ୍ରାଇସ୍ରେ ଅଛି।
18 diesel top model.
Top model ଏଟା ନାହିଁ, K8 ଅଛି ଏଟା, ଏଟା K6 ଅଛି।
ଆଜ୍ଞା, K8 top model, K8 ଅଛି, K6 ଅଛି। ଏଇଟା କେତେ ଦେବେ?
ଏଟା ଆପଣଙ୍କୁ 2017ର, ସରି, ଏଟା K8 model ଅଛି, ଆଲୟ ହ୍ୱିଲ୍ ସବୁ ଲାଗିଯାଇଛି, K8 model ଅଛି।
K8 ହଁ,
ଏଟା ଆପଣଙ୍କୁ ଆସିବ 2,40,000, 17ର ପୁରା ଫାଇନାଲ 2,40,000, ମାନେ ଅନଏକ୍ସପେକ୍ଟେଡ ପ୍ରାଇସ୍ 2,40,000ରେ ଆପଣ SUV ଭଳିଆ ଗାଡ଼ି ନେଇକି ଯାଇପାରିବେ।
17ର ପୁରା ଫାଇନାଲ୍। ଇଏ ଡିଜେଲ ମହିନ୍ଦ୍ରା ଭାଇ ଛୋଟ ଡିଜେଲ ଇଞ୍ଜିନ୍ ଭଲ ପଡ଼ୁଛି।
ମହେନ୍ଦ୍ରା ବହୁତ ଭଲ, ଆପଣଙ୍କୁ ସ୍ପୋର୍ଟସ ମୋଡ୍, ଆପଣଙ୍କୁ cruise mode, Bluetooth music system, back sensor ଫିଚର୍ସରେ ବି ଲୋଡେଡ୍ ମିଳିବ ଆପଣଙ୍କୁ।
ଇଏ କେତେ ଡିପିରେ ହେବ?
ଏପରେ ଆପଣ ସେଇ 50,000 ଭିତରେ ଡାଉନ୍ ପେମେଣ୍ଟ, 50,000, ଡିଜାୟାର ବି ଦେଖେଇ 50,000 ଟଙ୍କା ଡାଉନ୍ ପେମେଣ୍ଟ ଭିତରେ।
ଇଏ ଭାଇ ଟୁର୍ ଅଛି ନା VDI କ'ଣ ଅଛି?
ଟୁର୍ ଅଛି, ଏଟା ଟୁର୍ ଅଛି, 2016ର ଗାଡ଼ି ଅଛି, ଟୁର୍ ମଡ଼େଲ ଅଛି।
ହଁ।
ଗାଡ଼ି ଆପଣଙ୍କୁ ସେକେଣ୍ଡ ଓନରରେ ଆସିବ। ଗାଡ଼ି 16ର ଗାଡ଼ି ଅଛି, 3,10,000, VDI 3,10,000ରେ।
16 3 10
ଡିଜେଲର ମାଇଲେଜ ଆପଣ ପାଇଯିବେ, ମିନିମମ୍ ମାଇଲେଜ ଆପଣଙ୍କୁ 23-24 ପୁରା ବାହାର କରିକି ଦେଉଛି।
23 24।
ବହୁତ ଭଲ। ଭଡ଼ା ପାଇଁ ଯେଉଁମାନେ ଖୋଜୁଛନ୍ତି, ପାଖରେ ଅଛି 50,000 60,000 ନେଇକି ଆସନ୍ତୁ, ଭଲ ପ୍ରୋଫାଇଲ୍ ଅଛି, ଇଜିଲି 2.5 ଲକ୍ଷ ଟଙ୍କା ମୁଁ ଫାଇନାନ୍ସ କରିକି ଗାଡ଼ି ଦେଇଦେବି ଆପଣଙ୍କୁ।
ତାପରେ ତା ଉପର ଜେନେରେସନ୍ ଅଛି। ଇଏ କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା 16ର ଅଛି, ଏଇଟା VDI ଅଛି।
ଏ VDI ନା ଟୁର୍ ଅଛି? VDI ପ୍ରାଇଭେଟ୍ରେ ଅଛି,
ହଁ, ଏଇଟା VDI ଅଛି, ପ୍ରାଇଭେଟରେ ଅଛି।
ସିଙ୍ଗିଲ୍ ନା?
16ର ଗାଡ଼ି ଅଛି, 15 ରେଟ୍ରେ ମିଳିବ। ସେକେଣ୍ଡ ଓନର ଗାଡ଼ି ଅଛି, 4,20,000 ମିଳିବ।
ଇଏ କେତେ ଡିପିରେ ହେବ?
ଏଇଟା ଆପଣଙ୍କୁ ଡିପି ସେଇ ଯାହା ବି ହେଲେ 70, 50, 60, 70 ଏମିତି।
ଆଉ କେଉଁ କେଉଁ ଗାଡ଼ି ଗୁଡ଼ା ଭାଇ ଷ୍ଟକ୍ରେ ଆସିନି, ଲୋକ ମିସ୍ କରିଗଲେ ଟିକେ କହିଦିଅନ୍ତୁ।
ସାର୍, ଆମର ତ ଗାଡ଼ି ଯେଉଁ ଅଛି ସବୁ ବୋଲେରୋ, ମାନେ ଏବେ ଆହୁରି 8ଟା ଇଏରେ ଅଛି, ଆହୁରି 8ଟା ଲୁପ୍ରେ ଅଛି ଗାଡ଼ି, 8ଟା ଗାଡ଼ି ବୋଲେରୋ, ଖାଲି ବୋଲେରୋ 8ଟା ଗାଡ଼ି ଲୁପ୍ରେ ଅଛି।
ଆସ ଏପଟୁ ଆସ। ହଁ, 8ଟା।
ତ ବୋଲେରୋ ସ୍କର୍ପିଓ ସବୁବେଳେ ଆମ ପାଖରେ ଆପଣଙ୍କୁ ମିଳିବ। କାର୍ ଆଇଟମ୍ ଆମ ପାଖରେ ରେୟାର ମିଳିବ, କିନ୍ତୁ ବୋଲେରୋ ସ୍କର୍ପିଓ ସବୁବେଳେ ଆପଣଙ୍କୁ ଲୁପ୍ରେ ସବୁବେଳେ throughout the year ଆପଣଙ୍କୁ accessories, guarantee, warranty, paper work ସାଙ୍ଗରେ ଆପଣଙ୍କୁ ମିଳିବ ସିଫ୍ଟିଂ ଗିୟର୍ସ।
ତେବେ କଟକ ଜଗତପୁର ଭାଇ ଲୋକେସନ୍ କହିଦିଅନ୍ତୁ ସିଫ୍ଟିଂ ଗିୟର୍ସ।
କଟକ ଜଗତପୁର ଆସିବେ ସାର୍, ଜଗତପୁର କେନ୍ଦ୍ରାପଡ଼ା ରୁଟ୍ ଧରିବେ, 2.5 କିଲୋମିଟର ଆସିବେ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି ତାର 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ଅଛି।
ଆଜ୍ଞା।
ଆପଣ ବାଲେଶ୍ୱର, ମୟୂରଭଞ୍ଜ, ବାରିପଦାରୁ ଆସୁଛନ୍ତି, ଆପଣ ଜଗତପୁରରେ ଓହ୍ଲେଇଯିବେ, ଆମ ପିଲା ରିସିଭ୍ କରିଦେବେ। ଯଦି ଆପଣ କେଉଁଠୁ ଦୂରରୁ ଆସୁଛନ୍ତି, କଟକ ଜାଣିଛନ୍ତି, କଟକ ରେଲୱେ ଷ୍ଟେସନ, କଟକ ଆପଣଙ୍କର ବସ୍ ଷ୍ଟାଣ୍ଡରେ ଓହ୍ଲେଇଯିବେ, ଆମ ପିଲା ଯାଇକି ନେଇକି ଆସିଯିବେ, ନେଇକି ଛାଡ଼ିଦେବେ। ଫ୍ରି ପିକଅପ୍ ଡ୍ରପ୍ ସର୍ଭିସ୍ ରହିବ ଆମର।
ତ ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ଯେଉଁମାନେ ଖୋଜୁଛନ୍ତି, ଆପଣଙ୍କ ସାମ୍ନାରେ ବି ବର୍ତ୍ତମାନ ଆସୁଛି, କଣ୍ଟାକ୍ଟ କରିକି ଆସି ପହଞ୍ଚନ୍ତୁ। ପିକନିକ୍ ସିଜନ୍ର ଫୁଲ୍ ପିକ୍ରେ ସିଫ୍ଟିଂ ଗିୟର ବି ପୁରା ଟପ୍ ଗିୟରରେ ଅଛି।
ଆଜ୍ଞା।
ଆସିକି ପହଞ୍ଚିବା ପାଇଁ ଯେମିତି ନ ଭୁଲିବେ। ଆଉ ଆପଣଙ୍କ ଚଏସ୍ ଗାଡ଼ି ବି ଆପଣଙ୍କୁ ମିଳିଯିବ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ଆମେ ରହିଲୁ ସାମଲ ଭାଇ, ମୁଁ ସିଫ୍ଟିଂ ଗିୟର କଟକ ଜଗତପୁରରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।